ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କୃଷ୍ଣ ରାମାୟତେ ଦ୍ୱେତୁ ଗୋପ୍ୟାୟନ୍ତ୍ୟଶ୍ଚ କାଶ୍ଚନ ବତ୍ସାୟନ୍ତି ହନ୍ତିଂ ଚାନ୍ୟା ତତ୍ରୈକା ତୁ ବକାୟତିମ୍। ଆହୁୟ ଦୂରଗା ଯଦ୍ବତ୍ କୃଷ୍ଣସ୍ତଂ ଅନୁକୁର୍ବତୀମ୍ ବେଣୁଂ କ୍ୱଣନ୍ତି କ୍ରୀଡ଼ନ୍ତି ଅନ୍ୟା ଶଂସନ୍ତି ସାଧ୍ୱିତି। କସ୍ୟାଚିତ୍ ସ୍ୱଭୁଜଂ ନ୍ୟସ୍ୟ ଚଳନ୍ତ୍ୟାଃ ପରାନନୁ କୃଷ୍ଣୋହଂ ପଶ୍ୟତ ଗତିଂ ଲଳିତାମ୍ ଇତି ତନ୍ମନଃ। ମା ଭୈଷ୍ଟ ବାତବର୍ଷାଭ୍ୟାଂ ତତତ୍ରାଣଂ ବିହିତଂ ମୟା ଇତ୍ୟୁକ୍ତିକେନ ହସ୍ତେନ ଯତନ୍ତ୍ୟୁନ୍ନିଦଧେମ୍ବରମ୍। ଆରୁହେକା ପଦାକ୍ରମ୍ୟ ଶିରସ୍ୟାଃ ପରାଂ ନୃପ ଦୁଷ୍ଟା ହେ ଗଚ୍ଛ ଜାତୋହಂ ଖଳାନାଂ ନନୁ ଦଣ୍ଡଧୃ। ତତ୍ରେକୁବାଚ ଗୋପା ଦାବାଗ୍ନେ ପଶ୍ୟତ ଉଲ୍ବଣମ୍ ଚକ୍ଷୁଷାଂ ସ୍ୱପିଦଧ୍ୱଂ ବୋ ବିଧାସ୍ୟେ କ୍ଷେମମ୍ ଅଞ୍ଜସା। ବଦ୍ଧାନ୍ୟୟା ସ୍ରଜା କାଚିତ୍ ତନ୍ୱୀ ତତ୍ର ଉଳୁଖଳେ ଭୀତାଃ ସଦୃକ୍ ପିଧାନ୍ୟାସ୍ୟଂ ଭେଜେ ଭୀତି ବିଡ଼ମ୍ବନମ୍। ସିଦ୍ଧ ମହାତ୍ମା ମହାପୁରୁଷ ବ୍ରହ୍ମା ଶଙ୍କରାଦି ସମସ୍ତ ତତ୍ତ୍ୱଜ୍ଞ, ବେଦଜ୍ଞ, ଏପରିକି ରସଜ୍ଞ ପୁରୁଷମାନଙ୍କର ଆଶ୍ଚର୍ଯ୍ୟ ଭାବର ଉଦ୍ରେକ କରିଥିଲା ଏଇ ଲୀଳା, ଯାହା ବେଦବାକ୍ୟ ବେଦ ସିଦ୍ଧାନ୍ତର ବିପରୀତାର୍ଥ ପ୍ରତିପାଦନ କରୁଥିଲା। ଦାମବନ୍ଧନ ଲୀଳା, ଭଗବାନଙ୍କର ମହନୀୟ ଲୀଳା ଦାମବନ୍ଧନ ଲୀଳା, ଯେଉଁ ଲୀଳାରେ ଭଗବାନଙ୍କର ଯଶ ସ୍ୱତଃ ପ୍ରକାଶ ପାଇଛି। ଭଗବାନଙ୍କର ଯଶ, ଯିଏ ଭଗବାନ, ଭଗବାନ ଶବ୍ଦର ତାତ୍ପର୍ଯ୍ୟ ଆମେ ସବୁ ଜାଣୁ। ଭଗ ଷଡ଼ଗୁଣ, ଛଅଟି ଗୁଣକୁ ଭଗ କୁହାଯାଏ। ଗୋଟେ ଜାଗାରେ ଛଅଟି ଗୁଣକୁ ଭଗ କୁହାଯାଏ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶସ୍ୟ ବୀର୍ଯ୍ୟଶ୍ଚ ଶ୍ରିୟಂ ଜ୍ଞାନ ବୈରାଗ୍ୟୟୋରଜଶ୍ଚ ସନ୍ନ ଇତି ଭଗାଙ୍ଗନା। ଏ ଛଅଟାକୁ ଭଗ କୁହାଯାଏ। ଏ ଭଗ ଯାହାର ଅଛି ସେ ଭଗବାନ, ଗୁଣବାନ, ରୂପବାନ, ଧନବାନ, ଦୟାବାନ ଭଳିଆ ଭଗବାନ। ଦୟା ଥିଲେ ଦୟାବାନ, ରୂପ ଥିଲେ ରୂପବାନ, ଗୁଣ ଥିଲେ ଗୁଣବାନ, ଧନ ଥିଲେ ଧନବାନ, ଭଗ ଥିଲେ ଭଗବାନ। ଏ ଭଗ ନାମକ ପଦାର୍ଥ ଗୋଟିଏ ତତ୍ତ୍ୱର ରହିଛି, ସେ ପରତତ୍ତ୍ୱ ଅନ୍ୟ କୁତ୍ରାପି ପରିଦୃଷ୍ଟ হয় ନାହିଁ। କଣ ସେ ଛଅଟି ଅଙ୍ଗ ଭଗର?
ଐଶ୍ୱର୍ଯ୍ୟ ଈଶ୍ୱର ପଣିଆ ନିୟନ୍ତ୍ରୁ ଶକ୍ତି। ଐଶ୍ୱର୍ଯ୍ୟ କହିଲେ, ଈଶ୍ୱର କହିଲେ ଯେ ସର୍ବନିୟନ୍ତା, ଯେ କଣ୍ଟ୍ରୋଲ କରିପାରନ୍ତି ସୁନ୍ଦର ଭାବରେ, ନିଜର କବ୍ଜା ଭିତରେ ସବୁ ରଖିଛନ୍ତି, କେହି ହଲଚଲ ହବାର ନାହିଁ। ନସିବଦ୍ଧ ବଳିବର୍ଦ୍ଦ ତୁଲ୍ୟ, ବିଶାଳ ଶକ୍ତିଶାଳୀ ଷଣ୍ଢ, କେତେ ନାହିଁ କେତେ ଅମାପ ବଳ ତା ଦେହରେ, ନାକରେ କଣା ହେଇକିରି ଦଉଡ଼ିଟେ ବନ୍ଧା ହେଇଛି, ଆଉ ହଲଚଲ ହବାର ନାହିଁ। ଟିକେ ସେ ଦୌଡ଼ିକି ଟାଣିଦେଲେ, ଟିକେ ସେ ଦୌଡ଼ିକି ଟାଣିଦେଲେ, ନସିବଦ୍ଧ ବଳିବର୍ଦ୍ଦ ଭାଗବତର, ସେ କେତେ ବଡ଼ ଶକ୍ତିଶାଳୀ ସେ ହୁଅନ୍ତୁ, ସମସ୍ତଙ୍କ ନାକରୁ ରସି ନେଇକିରି ଭଗବାନ ହାତରେ ଧରିକିରି ବସିଛନ୍ତି। ଏଇଭଳିଆ କଣ୍ଟ୍ରୋଲର, ଏଇଭଳିଆ ସେ ନିୟନ୍ତ୍ରଣ କରିପାରନ୍ତି। ଐଶ୍ୱର୍ଯ୍ୟ ଶକ୍ତି, ନିୟନ୍ତ୍ରୁ ଶକ୍ତି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟ ବଳ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟଶ୍ଚ ଯଶଶ୍ଚ, ଯଶ ଉତ୍ତମ କୀର୍ତ୍ତି, ସାଧୁବାଦ, ପ୍ରଶଂସାବାଣୀ, ଯଶ। ଶ୍ରିୟ ସମ୍ପଦ, ଶ୍ରୀ ଶ୍ରିୟ ସମ୍ପଦ, କି ସମ୍ପଦ? ଟଙ୍କା ପଇସା। ଖାଲି ସେତିକି ନୁହେଁ, ସାକ୍ଷାତ ଲକ୍ଷ୍ମୀ ଯାହାଙ୍କର ଗୃହିଣୀ, ଯେଉଁ ଲକ୍ଷ୍ମୀଙ୍କର ଅଷ୍ଟସିଦ୍ଧି ଓ ନବନିଧି ହେଉଛନ୍ତି ଦାସୀ, ସେ ଲକ୍ଷ୍ମୀଙ୍କର ଇଏ ହେଉଛନ୍ତି ଭର୍ତ୍ତା, ଲକ୍ଷ୍ମୀଙ୍କର ସେବିକା। ତେଣୁ ସମ୍ପଦର ଗଣନା କଣ କରିବା, ତାକୁ ଛାଡ଼ନ୍ତୁ। ଆଉ ସମ୍ପଦ କହିଲେ ଶୋଭା, ଶ୍ରୀ, ସୌନ୍ଦର୍ଯ୍ୟ, ଏସବୁ ଗୁଡ଼ାକ ଶ୍ରେୟ। ଯଶସ୍ୟ ଶ୍ରେୟ ଜ୍ଞାନ, ଜ୍ଞାନ ତ୍ରିକାଳଜ୍ଞତ୍ୱ। କୋଟି କୋଟି ବର୍ଷ ପୂର୍ବେ କୋଉଠି କଣ ହେଇଥିଲା, କୋଟି କୋଟି ବର୍ଷ ପୂର୍ବେ ଏ ଗଛରେ କେତୁଟା ପତ୍ର ଥିବ, କେତୁଟା ପତ୍ରରେ ପୋକ ଲାଗିଥିବେ, କୋଟି କୋଟି ବର୍ଷ ପରେ ଯେ ଜାଣନ୍ତି, ଏଇଭଳିଆ ଜ୍ଞାନ। ସର୍ବଜ୍ଞ ସର୍ବବିତ୍, ଭୂତ ଅନନ୍ତ ଭୂତ ଭବିଷ୍ୟତ ଅନନ୍ତ ଭବିଷ୍ୟତ ଓ ବର୍ତ୍ତମାନର କୋଟି କୋଟି ବ୍ରହ୍ମାଣ୍ଡର ଅନନ୍ତ କୋଟି ଅସଂଖ୍ୟ ବସ୍ତୁ, ବ୍ୟକ୍ତି, ଜୀବ ସବୁ ଯିଏ ଜାଣନ୍ତି, ଏତାଦୃଶ ଜ୍ଞାନ। ଜ୍ଞାନଶ୍ଚ ବୈରାଗ୍ୟ, ଏଟା କିଛି ଦରକାର ନାହିଁ। ଏଟା କଣ ମୋର ସେବାରେ ଆସିବ, ମୋର କଣ କାମରେ ଆସିବ, ଏଟା ମତେ ସୁଖୀ କରିପାରିବେନି। ଯେମିତି ଜଣେ ବୈରାଗୀ ସବୁ ତୁଚ୍ଛ କରିଦେଇ ପଳଉଛି ଯେ ଏ ପୁତ୍ର, ପତ୍ନୀ, ଧନ ସମ୍ପଦ, ଭୋଗ ବିଳାସ ଏଗୁଡ଼ାକ ମୋର କିଛି ଉପକାରରେ ଆସିବନି, ୟା ଦ୍ୱାରା ମୋର କଲ୍ୟାଣ ହବନି, ୟା ଦ୍ୱାରା ମତେ ସୁଖ ମିଳିବନି, ଏମାନେ ମତେ ସୁଖ ଦେଇପାରିବେନି। ବୈରାଗୀ ଏମିତି ଭଗବାନଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମା, କୋଟି କୋଟି ଶିବ, ଏଗୁଡ଼ାକ ମତେ ସୁଖ ଦେଇପାରିବେନି। ଆଉ କି ସୁଖ ନା ସ୍ୱସୁଖରେ ସେ ଭରପୁର ତ ବୈରାଗ୍ୟ। ଯେ ଏଇ ଯୋଉ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏ ଛଅଟା ଜିନିଷ ଏଟା କଣ ଆମ ପାଖରେ ଟିକେ ଟିକେ ନାହିଁ କି? ଆମେ ମଧ୍ୟ ବୀର୍ଯ୍ୟବାନ, ଆମେ ମଧ୍ୟ ଜ୍ଞାନବାନ, କିଏ କମ କିଏ ବେଶୀ ନୁହେଁ କି? ଆମେ ମଧ୍ୟ ଐଶ୍ୱର୍ଯ୍ୟବାନ, କିଏ ପରିବାରଟାକୁ କଣ୍ଟ୍ରୋଲ କରୁଛି, କିଏ ଡିଷ୍ଟ୍ରିକ୍ଟଟାକୁ କଣ୍ଟ୍ରୋଲ କରୁଛି, କିଏ ସେ ଗ୍ରୁପଟାକୁ କଣ୍ଟ୍ରୋଲ କରୁଛି। ଆମ ପାଖରେ ତ ଚିହ୍ନା ନାହିଁ। ଏଗୁଡ଼ାକୁ ଭୋଗ କୁହାଯାଏ ନା। ଟିକେ ଟିକେ ଥିଲେ ହବନି। ଆଉ ନା ସମଗ୍ର ବୀର୍ଯ୍ୟ, ସମଗ୍ର ଯଶ, ସମଗ୍ର ଶ୍ରୀ, ସବୁତକ ଏମିତି ଟିକେ ନାକୁ ହେଲେ ହବନି। ଆମମାନଙ୍କ ପାଖରେ ସେଥିରୁ ଟିକେ ଟିକେ ଅଛି, ଯଶ ବୋଲି ଟିକେ କାହା ପାଖରେ କେମିତି ଅଛି, ଜ୍ଞାନ ବୋଲି କାହା କାହା ପାଖରେ ଟିକେ ନାକୁ ଅଛି, ବୀର୍ଯ୍ୟ ଟିକେ ଟିକେ ଅଛି ସମସ୍ତଙ୍କ ପାଖରେ, କୁଟାଟେ ଉଠେଇବା ପାଇଁ ତ ବଳ ଅଛି। ଏଗୁଡ଼ା ଟିକେ ଟିକେ ଥିଲେ ହବନି, ସମ୍ପୂର୍ଣ୍ଣ 100% ଷୋଳଣା ଯାହାଙ୍କ ଏଗୁଡ଼ାକୁ ସମଗ୍ର ବୀର୍ଯ୍ୟ, ସମଗ୍ର ଯଶ, ସମଗ୍ର ଶ୍ରୀ ଯାହା ପାଖରେ ଏ ସମଗ୍ର ଛଅଟାକୁ ଭଗ କୁହାଯାଏ। ସମଗ୍ର ଭାବରେ ଏ ଛଅଟା ଏକାଠି ଥିବ, ପାଞ୍ଚଟା ହେଲେ ହବନି, ଏବଂ ଛଅଟା ସମଗ୍ର ଥିବ, କିନ୍ତୁ ସବୁତକ ଟିକେ ଉଣା ହେଇନଥିବ, ତାହେଲେ ତାକୁ ଭଗ କୁହାଯିବ। ଏ ଭଗ ନାମକ ଷଡ଼ୈଶ୍ୱର୍ଯ୍ୟ ଷଡ଼ ସମ୍ପଦ କେବଳ ପରତତ୍ଵଙ୍କ ବ୍ୟତୀତ ଆଉ କୋଉଠି ସମ୍ଭବ ନୁହେଁ। ଏତାଦୃଶ ଯେ ଯଶସ୍ୱୀ, ସବୁତକ ଯଶ, ଯଶର ଶେଷ ସୀମା, ଆଉ କଣ ଅଧିକା ଯଶଟେ ଆଉ? ହଁ, ଏ ସବୁତକ ଯଶ ଉପରେ ଆହୁରି ଗୋଟିଏ ଯଶ ବର୍ତ୍ତମାନ ଧ୍ୱଜା ତୁଲ୍ୟ ଉଡ଼ିଲା। କିପରି ଉଡ଼ିଲା? ଜି ଅନନ୍ତ ଶକ୍ତି, ଅନନ୍ତ ରୂପ, ଅନନ୍ତ ଗୁଣ, ଅନନ୍ତ ସମ୍ପଦ ର ଆଧାର ହେଲେ ମଧ୍ୟ ଏଡ଼େ କରୁଣାମୟ, ଏଡ଼େ ଭକ୍ତବତ୍ସଳ, ଭଗତବାତ୍ସଲ୍ୟ ଗୁଣଟା, ଭଗତବାତ୍ସଲ୍ୟ ଗୁଣଟା କହିନାହାନ୍ତି କି ଅମ୍ବରୀଶ ଚରିତ୍ରରେ ଭଗବାନ ଯେତେବେଳେ ଯାଇକିରି ପହଞ୍ଚିଲେ, କିଏ ସେ ଦୁର୍ବାସା କୋଉଠି ଆଉ ସ୍ଥାନ ନ ପାଇକିରି ଚକ୍ର ଗୋଡ଼ଉଛି ପଛରେ, ସୁଦର୍ଶନ ଚକ୍ର, ଭଗବାନଙ୍କ ନିକଟରେ ବହୁତ କଥା ବସା ସେଠି ହେଇଛି, ବହୁତ କଥା କହିଲେ। ଶେଷରେ ଯେତେବେଳେ ଦୁର୍ବାସା କହିଲେ, କି କଥା କହୁଛନ୍ତି ପ୍ରଭୁ, ଆପଣ ସବୁବେଳେ ଅମ୍ବରୀଶ ଆଡ଼କୁ ଟାଣିଲା ଭଳିଆ କଥା କହୁଛନ୍ତି। ମୁଁ ବ୍ରାହ୍ମଣଟେ, ସିଦ୍ଧ ତପସ୍ୱୀ, ସନ୍ନ୍ୟାସୀ, ସର୍ବତ୍ୟାଗୀ, ବିଶ୍ୱର ସବୁତକ ମନ୍ତ୍ର ମୁଁ ସାଧନ କରିଛି। ଆପଣ ମୋ ସପକ୍ଷରେ କହିବା ଦୂରେ ଥାଉ, ସେ ଗୋଟେ ଗୃହସ୍ଥ ରାଜାଟେ, ଭୋଗବିଳାସରେ ଅଛି, ପାର୍ଥିବ ମନୁଷ୍ୟଟେ, ଗୃହସ୍ଥଟେ, ସଂସାରୀ ଲୋକଟେ, ତା ଆଡ଼କୁ ଟାଣିଲା ଭଳି ଆପଣଙ୍କ କଥା କହୁଛନ୍ତି। ଯେତେବେଳେ ଦୁର୍ବାସା ଏଇ କଥା କହିଲେ, ଭଗବାନ ସେତେବେଳେ ଚିଡ଼ିଲେ। ଏ ପର୍ଯ୍ୟନ୍ତ ଏଣୁ ତେଣୁ କରି କହୁଥିଲେ। କହିଲେ, ଚୁପ୍ ଦୁର୍ବାସା, କଣ ବଡ଼ ବଡ଼ କଥା କହୁଛ ନାଇଁ କି? ତମେ ତ୍ୟାଗୀ, ତମେ ବୈରାଗୀ, ତମେ କି ତ୍ୟାଗ କରିଛ ହୋ, କି ବୈରାଗ୍ୟ କରିଛ? ତୁମେ ଯେତେବେଳେ ଅଗ୍ନିକୃତ୍ୟା ପଠେଇଦେଲ ଜାଳିଦେବା ପାଇଁ ଅମ୍ବରୀଶକୁ, ସେ କୁଆଡ଼େ ପଳେଇଲା? ସେ ତ ମୁଣ୍ଡ ପୋତିକରି ଠିଆ ହେଇଥିଲା ସେଠି, ତମର ଅଗ୍ନିକୃତ୍ୟା ଆଗରେ ତ ମୁଣ୍ଡ ପୋତି ଠିଆ ହେଇଥିଲା। ତା କଟିରେ କଣ ଖଡ଼ଗ ନଥିଲା କି? ସମଗ୍ର ପୃଥିବୀର ଚକ୍ରବର୍ତ୍ତୀ ସେ, ଯୁଦ୍ଧ ଜାଣେ ନା? ହଁ, ତାର ତ ଖଡ଼ଗ ରହିଥିଲା, ଖଣ୍ଡା ରହିଥିଲା କଟିରେ, ସେ ବାହାର କରି ଆତ୍ମରକ୍ଷା କରିବାକୁ ଚେଷ୍ଟା କଲା କି? ଆଉ ତୁମ ପଛରେ ଯେତେବେଳେ ଚକ୍ର ଗୋଡ଼େଇଲା, ତମେ କାହା ପାଖକୁ ନ ଯାଇଛ ଆତ୍ମରକ୍ଷା ପାଇଁ? ଆଉ ତୁମେ ତ୍ୟାଗୀ ବୈରାଗୀ ନା ସିଏ ତ୍ୟାଗୀ ବୈରାଗୀ? ତମେ ଜୀବନ ରକ୍ଷା କରିବାକୁ ବ୍ରହ୍ମାଣ୍ଡ ବୁଲିଗଲ, ସେ ତ ନିଜ ଅଣ୍ଟାରେ ଥିବା ଖଣ୍ଡାଟା ମଧ୍ୟ ବାହାର କରିନି ଆତ୍ମରକ୍ଷା ପାଇଁ। ଆଉ ତମର ତ୍ୟାଗଟା କଣ ବତଉଛ? ତ୍ୟାଗ ତ୍ୟାଗ। ପ୍ରଭୁ ଏ କଥା ମତେ କହିଲେ, ଦେଖ ଦୁର୍ବାସା, ତମେ ଚିଡ଼ିକିରି କହିଲ ବୋଲି ମୁଁ ପଦେ କହିଦେଲି, ସେ କଥା ନାହିଁ ଯେ, ଅସଲ କଥାଟା କହୁଛି ଶୁଣ ହୋ। ତମେ ଏଡ଼େ ବଡ଼ ଋଷି, ଏଡ଼େ ବଡ଼ ମୁନି, ସିଦ୍ଧ ମହାତ୍ମା, ତମର ଏତେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁଥିରେ ସିଦ୍ଧି ଲାଭ କରିଛ, ବିଶ୍ୱରେ ତମକୁ ଦେଖିଲା କ୍ଷଣି ଲୋକେ ସମସ୍ତେ କରଯୋଡ଼ ଅବସ୍ଥାରେ ରହୁଛନ୍ତି, ବ୍ରହ୍ମା ଶଙ୍କରଙ୍କ ସମେତ। ଆଉ ତମ ପାଖରେ କଣ କିଛି ଦୁର୍ଗୁଣ ନାହିଁ ଏଡ଼େ ବଡ଼ ଲୋକ ହେଇକିରି? ନା ହଁ ଆଜ୍ଞା, ଗୋଟେ ଦୁର୍ଗୁଣ ତ ମତେ ଏମିତି ଅବସ୍ଥା କରୁଛି ଆଉ, ନହେଲେ ମୁଁ କାହିଁକି ଆପଣଙ୍କ ପାଖରେ ଆସିକିରି ଲୋକ ସାମତ କରୁଥାନ୍ତି? ନା କଣ ସେ ଦୁର୍ଗୁଣ? ଆଜ୍ଞା କ୍ରୋଧଟା ତ ମତେ ଖାଇଲା ସବୁବେଳେ, ଚଟ କରି ଚଢ଼ିଯିବ ମୋ ମୁଣ୍ଡକୁ ରାଗଟା, ହଠାତ୍ ମୁଁ ଚିଡ଼ି ଯାଉଛି, ରାଗି ଯାଉଛି, ଆଶୁ କୋପ ଏଇଟା ମତେ ସବୁଠି ବିପଦରେ ପକେଇଲା। ଚଟ କରି ଗୋଟେ ରାଗ ପଳେଇ ଆସିବ ମୋ ମୁଣ୍ଡକୁ, ଯୋଉଟା ମହାଭୟଙ୍କର, ସବୁଠି ମତେ ଅପଦସ୍ଥ କରୁଛି। ଏ ଅବସ୍ଥାରେ ମୁଁ ପଡ଼ିଛି, ଗୋଟେ କ୍ରୋଧ ପଳେଇ ଆସିଲା ବୋଲି ମୋ ମୁଣ୍ଡରେ ନ ଆଉ ଏଇ କ୍ରୋଧଟା ବଡ଼। ଏଡ଼େ ବଡ଼ ଋଷି ଆପଣ, ଏଡ଼େ ବଡ଼ ତପସ୍ୱୀ, ସବୁ ମନ୍ତ୍ରରେ ସିଦ୍ଧି ଲାଭ କରିଛନ୍ତି, ଏତେ ବଡ଼ ସଂଯମଶୀଳ ବ୍ୟକ୍ତି, ସାକ୍ଷାତ ମୁନି ଦୁର୍ବାସା, କ୍ରୋଧଟା ଏମିତି ଆପଣଙ୍କୁ ଅପଦସ୍ଥ କରୁଛି ସବୁବେଳେ? ନା ଆଜ୍ଞା, ଏଇଟା ମହାଭୟଙ୍କର ଜନ୍ତୁଟେ, ଏଇଟା ମତେ ବଡ଼ ଅବସ୍ଥା କରୁଛି ସବୁବେଳେ, ଏଟାକୁ ମୁଁ ଛାଡ଼ି ପାରୁନି ଆଉ। ନା ଦେଖ, ଠିକ ମୁଁ ଭଗବାନ ହେଲେ ମଧ୍ୟ ମୋ ପାଖରେ ସେମିତି ଗୋଟେ ଦୋଷ ରହିଯାଇଛି, ଯୋଉ ଦୋଷଟା ଯୋଗୁଁ ମୁଁ ମଧ୍ୟ ବହୁତ ଥର ଅପଦସ୍ଥ ହଉଛି। କଣ ପ୍ରଭୁ ଆପଣଙ୍କ ପାଖରେ ଦୋଷ? ଆପଣଙ୍କ ପାଖରେ ଦୋଷ ନା? ହଁ, ତମକୁ ଯଦି କ୍ରୋଧଟା ନାନା ପ୍ରକାରର ଅବସ୍ଥା କରଉଛି, ମୋର ଗୋଟେ ଦୋଷ ହଉଛି ଭକ୍ତ ବାତ୍ସଲ୍ୟ, ସେଟା ମତେ ଅନେକ ସମୟରେ ବଡ ଅପଦସ୍ଥ କରଉଛି ସିନା ମୁଁ ସେ ଗୁଣଟା ଛାଡ଼ି ପାରୁନି, ଛାଡ଼ି ପାରିବି ନାହିଁ। ଅମ୍ବରୀଶ ମୋର ପ୍ରିୟ ଭକ୍ତ, ତମେ ଲକ୍ଷେ ତପସ୍ୱୀ ବ୍ରାହ୍ମଣ ସନ୍ନ୍ୟାସୀ ଯା, ତା ଗୋଡ଼ ଧରିବ, ଯା ପଳା। ସେ ଯଦି କ୍ଷମା କରିବ, ମୋ ଭକ୍ତ ଯଦି ତମକୁ କ୍ଷମା କରିବ, ଆଜ୍ଞା ଭଗବାନଙ୍କର ଭକ୍ତ ବାତ୍ସଲ୍ୟ ଗୁଣ। ଟିକିଏ ଯେମିତି ଡେରି କରିଛନ୍ତି ଦୁର୍ବାସା, ଦୁର୍ବାସା ଅମ୍ବରୀଶର ପାଦ ଧରି କ୍ଷମା ପ୍ରାର୍ଥନା କର, ସେ ଯଦି କ୍ଷମା କରିବ ତୁମ ଜୀବନ ବଞ୍ଚିବ। ଏଇଟା ମୋର ଶେଷ କଥା। ସୁଦର୍ଶନ ଯାଅ, ତମ କାମ ତୁମେ କର। ଫେର ଉଠିଲା ସୁଦର୍ଶନ ପ୍ରଜ୍ୱଳିତ ହେଇକିରି, ଆଉ କଣ ପ୍ରାଣ ବିକଳରେ ଗଲେ, ଲମ୍ବ ହେଇ ଅମ୍ବରୀଶର ପାଦ ଧରି ପକେଇଲେ। ଅମ୍ବରୀଶ କାନ୍ଦିଲେ, ଗାଳି ଦେଲେ ଭଗବାନଙ୍କୁ ସମସ୍ତଙ୍କୁ, ପ୍ରଭୁ ସେ ସବୁ ୟା କଲେ, ଏଣେ ବଡ଼ ତପସ୍ୱୀ ଋଷିଟେ ବ୍ରାହ୍ମଣଟେ ମୋର ପାଦ ଧରିବ, ଭକ୍ତଟା ନା, ତାକୁ ସେଟା ବାଧା ଲାଗିଲା। ଭକ୍ତ ଗୁଡାକ ତ ତୃଣତୁଲ୍ୟ ତୁଚ୍ଛ ନିଜକୁ ମନେ କରନ୍ତି। ଭଗବାନଙ୍କର ଏତାଦୃଶ ଭକ୍ତ ବାତ୍ସଲ୍ୟ ଗୁଣ ଥିଲେ ମଧ୍ୟ ଆଜିର ଭକ୍ତ ବତ୍ସଳତା ସବୁଠୁ ଉର୍ଦ୍ଧ୍ୱକୁ ଟପି ଯାଇଛି। ଭଗବାନ ନିଜର ଧର୍ମ ତ୍ୟାଗ କରିଦେଇଛନ୍ତି। ଭକ୍ତର ଇଚ୍ଛା ପୂରଣ ନିମନ୍ତେ ମା ଚାହୁଁଛି ମତେ ବାନ୍ଧିଦବ ବୋଲି, ବାନ୍ଧି ଦଉ। ଏ ତମେ ପରା ଅନନ୍ତ ଅସୀମ, ତମେ କେମିତି ବନ୍ଧା ହବ? ତମ ପେଟକୁ ଦୌଡ଼ି ଅଣ୍ଟିବ? ତମର ଆନନ୍ତ୍ୟ ଗୁଣ କୁଆଡ଼େ ଗଲା? ତମର ଅସୀମତା ଶକ୍ତି କୁଆଡ଼େ ଗଲା? ନା, ସେଗୁଡ଼ା ସବୁ ଲୋପ ପାଉ, ଲୋପ, ମାର ଇଚ୍ଛାଟା ପୂରଣ ହେଇଯାଉ। ମୋ ମା ଭକ୍ତ ବାତ୍ସଲ୍ୟ ଗୁଣ ଏଇ ଯଶ ଆଜି ପ୍ରଦାନ କରିଛନ୍ତି। ତେଣୁ ଯଶୋଦା ବୋଲି ଉଚ୍ଚାରଣ କରିଛନ୍ତି। କାଲି ଆମେ ଆଲୋଚନା କରିଥିଲେ ଏତାଦୃଶ ଦାମବନ୍ଧନ ମଧୁମୟ ଲୀଳାର କିଛି ପ୍ରସଙ୍ଗ କାଲି ଆମେ ଆଲୋଚନା କରି ପକେଇଛି, ନାଇଁ କି? ମା ଦଧିମନ୍ଥନ କରୁଛନ୍ତି ପୁତ୍ର କୃଷ୍ଣ ଭୋଜନ କରିବ ବୋଲି, ନାଇଁ କି? ଭୋଜନ କରିବ ବୋଲି ଦଧିମନ୍ଥନ କରୁଛନ୍ତି। ସିଆଡ଼େ ଚୁଲିରେ କ୍ଷୀର ବସିଛି, ଯାହା ସକାଳେ ଦୁହିଁଥିଲେ, ଏପଟେ ଦଧିମନ୍ଥନ କରୁଛନ୍ତି। କ୍ଷୌମଂ ବାସ ପୃଥୁକଟି ତଟେ ବିଭ୍ରତି ସୂତ୍ରନଦ୍ଧଂ ପୁତ୍ର ସ୍ନେହ ଶ୍ରୁତ କୁଚ ଯୁଗ ଜାତକಂ ପଞ୍ଚ ଶୁଭ୍ରୁ ରଜ୍ୱାକର୍ଷ ଶ୍ରମ ଭୁଜ ଚଳତ କଙ୍କଣଂ କୁଣ୍ଡଳେ ଚ ଖିନ୍ନଂ ବକତ୍ରಂ କବର ବିଗଳନ ମାଳତୀ ନିର୍ମମନ୍ଥ। ନାଇଁ କି? କାଲି ଆଲୋଚନା କରୁଛେ। ଯେତେବେଳେ ମା ଏ ପ୍ରକାର ଦଧିମନ୍ଥନ କରୁଛନ୍ତି, ଏପଟେ ମୁହଁରୁ ଗାନ ବାହାରି ଯାଉଛି, ହାତରେ ଦଧିମନ୍ଥନ କାମ ଚାଲିଛି। ଜାନି ଜାନି ଚ ଗୀତାନି ତଦବାଳ ଚରିତାନି ଚ ଦଧି ନିର୍ମନ୍ଥନେ କାଳେ ଗାୟନ୍ତି ଉଚ୍ଚାରନ୍ତି ହି ଚ। ଉଚ୍ଚ ସ୍ୱରରେ ଗାନ କରୁଛନ୍ତି। କୃଷ୍ଣଙ୍କର ନିଦ୍ରାଭଙ୍ଗ ହେଲା, ମାକୁ ପାଇଲେନି ପଲଙ୍କ ଉପରେ। କ୍ଷୁଧାତୁର ଗୋପାଳ କୃଷ୍ଣ ସନ୍ଧ୍ୟାରେ ମାଙ୍କର ସ୍ତନ୍ୟପାନ କରି ଶୋଇଥିଲେ ଯେ ଆଉ ରାତିଆକ ନିଦ ଭାଙ୍ଗିନି, ଆଉ କ୍ଷୀର ପିଇ ନାହାନ୍ତି ମାଙ୍କ ସ୍ତନରୁ। ଉଠିଲା ବେଳକୁ ଭୋକ ହଉଛି ବଡ, ମା ନାହାନ୍ତି। ପଲଙ୍କ ଉପରୁ ଓହ୍ଲେଇ ପଡ଼ିଲେ, ଝପ୍ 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 ଶବ୍ଦ ହଉଛି ଦଧିମନ୍ଥନର, କଣ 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 କିଙ୍କିଣୀ ନାଦ ହଉଛି। ମା ଉଚ୍ଚସ୍ୱରରେ ଗୀତ ଗାନ କରୁଛନ୍ତି। ଦୌଡ଼ି ପଳେଇ ଆସିଲେ ଗୋପାଳ କୃଷ୍ଣ, ଆସିକରି ସିଧା ଦେଖିଦେଲେ ଦଧିମନ୍ଥ ଦଣ୍ଡଟାକୁ ଧରି ପକେଇଲେ, ନାଇଁ କି? ଦଧିମନ୍ଥ ଦଣ୍ଡକୁ ଧରି ପକେଇଲେ। ମା ଟିକେ ଗାଢ ଚକ୍ଷୁରେ ଚାହିଁଲେ, କହିଲେ ଚଣ୍ଡାଳ ପିଲାଦିନରୁ କେଡ଼େ ବୁଦ୍ଧି ୟାର ଦେଖ ତ। ଆଉ ମୋର ଉପାୟ କିଛି ନାହିଁ, ଦଧିମନ୍ଥ ଦଣ୍ଡଟାକୁ ଯଦି ମୁଁ ଚଲେଇ ଦେବି ଦଉଡ଼ିଟା ଖସି ଆସିବ, ତା ହାତ ଉପରକୁ ଆଙ୍ଗୁଠି କାଟି ପକେଇବ, ପିଲାଟା ମଧ୍ୟ ଛିଞ୍ଚାଡ଼ି ହେଇଯିବ ନା, ଧରିଛି ଦଉଡ଼ିଟା ତଳେ ମନ୍ଥି ହଉଛି ସ୍ତମ୍ଭଟା। ନିରୁପାୟ ହେଇ ଆଉ କାମ କରେଇ ଦେଲେନି ମାଙ୍କୁ। ମା ଯେମିତି ଟିକେ ହସି ଦେଇ ହଉ ଆ ଡାକି ଦେଇଛନ୍ତି, ଦଧିମନ୍ଥ ଛାଡ଼ି ଦେଇଛନ୍ତି। ଚଟ କରି ଅତ୍ୟନ୍ତ କ୍ଷୁଧାତୁର ତ, ଆଉ ମା କେତେବେଳୁ ମାତୃସ୍ନେହ ନିଦ ଭାଙ୍ଗିଥାନ୍ତା, ମା ଶୋଇଥାନ୍ତେ, କେତେ ଗେଲ କରିଥାନ୍ତେ, ପେଟରେ ଜାକି କରି ଧରିଥାନ୍ତେ, କେତେ କଥା କହିଥାନ୍ତେ, ସେ ସୁଖଟା ମିଳିନି ଆଜି। ମା ପୁଅ ଦି ଜଣଙ୍କର ନିଦ ଭାଙ୍ଗିଗଲା ପରେ ପାହାନ୍ତିଆରୁ ଟିକେ କୁଁ କୁଁ ହେଇ କୃଷ୍ଣ କାନ୍ଦନ୍ତେ, ମା କେତେ ପ୍ରକାର ମଉଜା କଥା ଗେଲ କଥା କହି କୋଳରେ ଜାକି ସ୍ତନ୍ୟପାନ କରେଇ, ତ ସେ ଯୋଉ ସୁଖଟା ମାତୃ ଲାଳନ ଜନିତ ସୁଖ, ସେଟା ଆଜି ଭୋଗ ହେଇନି।
ତେଣୁ ବ୍ୟାକୁଳ ପ୍ରାଣ ଗୋପାଳ କୃଷ୍ଣ ସିଧା କଣ କରିଛନ୍ତି? କ୍ଷୁଧାତୁର ଅବସ୍ଥାରେ ବଡ଼ ସୁନ୍ଦର ବର୍ଣ୍ଣନା କରିଛନ୍ତି ଗୋପାଳ ଚମ୍ପୁରେ ଜୀବ ଗୋସ୍ୱାମୀ ପାଦ, ଯେ ସିଧା ଭାଗବତରେ ମଧ୍ୟ କହିଛନ୍ତି, ଏଇ ଭାଗବତର ବାକ୍ୟଟାକୁ ହିଁ ସେ ବର୍ଣ୍ଣନା କରିଛନ୍ତି। ବୃକ୍ଷାରୂଢ଼ ତୁଲ୍ୟ, ଗଛରେ ଯେମିତି ପିଲାମାନେ ଚଢ଼ନ୍ତି, ମା ତ ଖୁବ ଉଚ୍ଚା ମୋଟା ରୋଟା ଲୋକ, ଯଶୋଦା ମା ତ ତାଙ୍କ ଆଣ୍ଠୁରେ ପାଦ ଦେଇ ଅଣ୍ଟାର ଲୁଗାକୁ ଧରି, କୋଉଠୁ ଲୁଗା ଖସି ଫିଟିଯିବ କି ମୁଁ ଖସି ପଡ଼ିବି ସେ ଭୟ ନାହିଁ, ସିଧା ଗଛରେ ଚଢ଼ିଲା ଭଳିଆ ମାଙ୍କ ଦେହରେ ଚଢ଼ିଗଲେ କୃଷ୍ଣ। ଯାଇ ସ୍ତନ୍ୟ ନିକଟରେ ଆଁ କରିକିରି ରହିଛନ୍ତି। କୁ ମା ସମ୍ଭାଳିବ? ପୁତ୍ରବତୀ ମା ଯେ ଜନ୍ମ କରିଛି ପୁଅର ଏଇ ପ୍ରକାର ବର୍ଷିକିଆ ପୁଅର ଏଭଳିଆ ଲୀଳା ସହ୍ୟ କରିପାରିବ? ଆଉ କିଛି ନ କରିକିରି ମା ସେଇଠି ବସି ପଡ଼ିଲେ, ଚକା ପକେଇ ବସି ପଡ଼ିଲେ, କୃଷ୍ଣଙ୍କୁ କୋଳରେ ଧରିଲେ, ଧରିକିରି ସ୍ତନ୍ୟପାନ କରେଇଲେ। ସ୍ତନ୍ୟପାନ ସମୟରେ ଯେତେବେଳେ ସ୍ତନ୍ୟପାନ କରୁଛନ୍ତି କୃଷ୍ଣଙ୍କୁ, ସେ ସୁଖଟା ଆମମାନେ ଏଇ ଜୀବନରେ ଜାଣିପାରିବା ନାହିଁ। ସନ୍ତାନବତୀ ଜନନୀ ନିଜ ଗର୍ଭରୁ 10 ମାସ କଷ୍ଟ କରି ପ୍ରାଣକୁ ହୁଡ଼ କରି ଜନ୍ମ କରିଥିବା ଶିଶୁକୁ, ଏକ ଶିଶୁ ଜନ୍ମ ହବ ନହେଲେ ସିଆଡ଼େ ଜୀବନ ଯିବ, ଗୋଟା କଣ ଆମେ ବୁଝୁଛେ? ଏ ମାତୃ ଋଣ କୋଟି ଜନ୍ମରେ ସୁଝି ହବ? ଯେତେବେଳେ ଆମେ ମାତୃଗର୍ଭରୁ ଭୂମିଷ୍ଠ ହେଲେ, ଜନ୍ମ ହେଲେ, ଏକ ମାର ଜୀବନ ଯିବ, ନହେଲେ ତ ଆମେ ଜନ୍ମ ହେବା। ଏତିକି ଅନୁଭୂତି ଯଦି ଆପଣମାନଙ୍କର ଥିବ, ଏମିତି ଗୋଟେ ଘରେ ଉଦ୍ବେଗ ଆଜି ଅଛି, ବୋହୂଟିର କଣ ଗୋଟେ ସନ୍ତାନ ହବ, ଜନ୍ମ ନ ହେଲା ପର୍ଯ୍ୟନ୍ତ ଆପଣଙ୍କର ମନ ସ୍ଥିର ଅଛି, ବୋହୂଟା ବଞ୍ଚିବ କି ଛୁଆଟା ଜନ୍ମ ହବ କି ନ ହବ, କି ପ୍ରାଣ ଯିବ କି କଣ ହବ। ଯଦି ଖବର ପାଇଗଲେ କଣ ହେଲା, ପୁଅଟିଏ ହେଲା କି ଝିଅଟିଏ ହେଲା, ସେତେବେଳେ ଯାଇ ଚା ଟିକେ ଖାଇବାକୁ ମନ ହବ, ଟିକେ ଶାନ୍ତି ମସ୍ତିଷ୍କରେ। ଏତାଦୃଶ କଷ୍ଟ କରି ଯିଏ ଜନ୍ମ କରିଛି, ଲାଳନ ପାଳନ କରି, ଗଛରୁ ଗୋଟିଏ ଡାଳ ଭଳିଆ ଦେହର ଗୋଟିଏ ଖଣ୍ଡ ନାଇଁ କି, ସନ୍ତାନ ଜନନୀର ଦେହର ଗୋଟେ ଅଂଶ ନା ଆଉ କଣ? ଯେମିତି ଗୋଟେ ଗଛର ଡାଳଟେ କି ପୁଆଟାଏ ଶାଖାଟାଏ କାଟି ନେଉଛେ ଆମେ, ତାର ଗୋଟେ ଅଂଶ, ସେମିତି ସନ୍ତାନଟା ଜନନୀର ଗୋଟେ ଅଂଶ ନା ଆଉ। ତା ଭିତରେ ଯୋଉ ସନ୍ତାନ ଆଉ ଜନନୀ ଭିତରେ ଯୋଉ ସମ୍ବନ୍ଧ, ଯୋଉ ହାର୍ଦ୍ଦିକତା, ତାକୁ କିଏ କଳନା କରିବ? ଭଗବାନଙ୍କର ସୃଷ୍ଟିରେ ଯାହା ବାତ୍ସଲ୍ୟ ଶବ୍ଦରେ ଅଭିହିତ, ତାକୁ ଯେତେବେଳେ ଜନନୀ ସ୍ନେହପୂର୍ବକ ହୃଦୟରେ ମୋ ସନ୍ତାନ ମୋ ପିଲା ବୋଲି ସ୍ତନ୍ୟପାନ କରୁଥାଏ, ସେତିକିବେଳେ ସେ ସୁଖଟା ସିଏ ହିଁ ଭୋଗ କରିଛି, ଆଉ କେହି ଜନନୀ ନହେଲେ ଏଟା ଜାଣିପାରିବ ନାହିଁ। ମା କୋଳରେ ଧରିଛନ୍ତି, କୃଷ୍ଣଙ୍କୁ ସ୍ତନ୍ୟପାନ କରୁଛନ୍ତି, କୃଷ୍ଣ ଚକ୍ଷୁ ବନ୍ଦ କରିଦେଇଛନ୍ତି, ବଡ ଭୋକ ହଉଥିଲା, ପ୍ରଚୁର କ୍ଷୀର ଝରୁଛି, ତାକୁ ଆକଣ୍ଠ ପାନ କରୁଛନ୍ତି, ବେଶ ସୁଖ। ୟାଠୁ ଭଳି ସନ୍ତାନ ପାଇଁ ମଧ୍ୟ ଆଉ କିଛି ସୁଖ ନାହିଁ। ଏ ଜଗତର ସବୁ କିଛି ଭୁଲି ଯାଇଛି ସନ୍ତାନ, କେବଳ ସ୍ତନ୍ୟପାନରେ ବ୍ୟସ୍ତ ଅଛି। ତ ମଝି ମଝିରେ କଣ ହଉଛି ନା କୃଷ୍ଣଙ୍କ ମୁହଁରେ ହସ ଫୁଟି ଉଠୁଛି। ସ୍ତନାଗ୍ର ମୁଖ ଭିତରେ ଅଛି, ଦୁଗ୍ଧପାନ ହଉଛି, ଅଥଚ ସୃକଣୀ ଦୁଇ ପଟକୁ ବିସ୍ଫାରିତ ହୋଇ ମଝି ମଝିରେ ହସି ପକଉଛନ୍ତି। କାହିଁକି ହସ? ଏଟା ସବୁ ପିଲା ହସନ୍ତି, ସବୁ ମା ମାନେ ଜାଣନ୍ତି। ସ୍ତନ୍ୟପାନ କରୁଥିଲା ବେଳେ ଶିଶୁ ହସି ପକେ କେତେ ଥର? ପ୍ରତି 5 ସେକେଣ୍ଡ 10 ସେକେଣ୍ଡରେ ଥରେ ସେ ହସିବ। କାହିଁକି ହସିବ ନା ଦୁଗ୍ଧର ପରିମାଣ ଯେତେବେଳେ ଟିକେ ପାଟିକି ବେଶୀ ଆସିଯିବ, ସେତେବେଳେ ତାର ମୁହଁରେ ହସଟା ଫୁଟିଯିବ। ଥରେ ଆମେ ଆଲୋଚନା କରୁଥିଲେ ନା ଏ ବାଛୁରୀ କଥା। ବାଛୁରୀ ଯେତେବେଳେ ଗାଈ ଠାରୁ କ୍ଷୀର ପିଉଥିବ, କ୍ଷୀର ଟିକେ ପାଟିକି ପଳେଇ ଆସିଲେ ଲାଞ୍ଜଟା ସାଙ୍ଗେ ସାଙ୍ଗେ ହଲେଇ ଦବ। ତା ମୁହଁରେ ତ ହସିବା ନା, ତା ବାଛୁରୀ ତ ହସିବା ଜାଣିନି, ଭଗବାନ ତାକୁ ସେ ଶକ୍ତି ଦେଇନାହାନ୍ତି। ତା ଆନନ୍ଦଟା ଆମେ ସିନା ଆମ ଆନନ୍ଦଟା ଆମେ ହସରେ ପ୍ରକାଶ କରୁଛେ, ବାଛୁରୀ ତା ଆନନ୍ଦଟା, ପଶୁମାନେ ତାଙ୍କ ଆନନ୍ଦଟା ଲାଞ୍ଜ ହଲେଇକିରି ପ୍ରକାଶ କରନ୍ତି, ଲାଞ୍ଜ ହଲେଇ ତାଙ୍କର ଭାବ ପ୍ରକାଶ କରନ୍ତି। ଯେତେବେଳେ କ୍ଷୀର ଟିକେ ପାଟିକି ପଳେଇ ଆସିବ, ବାଛୁରୀ ଲାଞ୍ଜକୁ ହଲେଇ ଦବ। ଗଉଡ଼ମାନେ ଜାଣିପାରନ୍ତି, ହଁ ଗାଈର କ୍ଷୀର ଆସୁଛି, କନ୍ୟାରୁ କ୍ଷୀର ଝରିଲା, ବାଛୁରୀ ଲାଞ୍ଜ ହଲେଇଲାଣି। ତ ବାଛୁରୀ ଲାଞ୍ଜ ହଲେଇଲା ଭଳିଆ ମନ ମାନବ ଶିଶୁ କଣ କରେ ନା ଯେତେବେଳେ ସ୍ତନ୍ୟପାନ କରୁଥାଏ, ତା ପାଟିକି କ୍ଷୀର ଆସିଗଲେ ସେତେବେଳେ ହସି ପକାଏ। ଆଉ ସେ ଦୃଶ୍ୟକୁ ମା ଉପଭୋଗ କରୁଛନ୍ତି କେମିତି ହସି ହସି ସ୍ତନ୍ୟପାନ କରୁଛି, ଆଉ ମୁହଁକୁ ଏକ ଲୟରେ ଚାହିଁକି ରହିଛନ୍ତି। ଆଉ କଣ କରୁଛନ୍ତି? ଦାମୋଦରାଷ୍ଟକରେ ସତ୍ୟବ୍ରତ ମୁନି ଗୋଟିଏ ପଦ ଲେଖିଲେ, ଆମେ ଯାହା ପ୍ରତିଦିନ ପଢୁଛେ କାର୍ତ୍ତିକ ମାସରେ। କଣ ଲେଖିଲେ? ପ୍ରଭୁ ହେ, ଆଉ ସହସ୍ର ବସ୍ତୁରେ ମୋର କିଛି ପ୍ରୟୋଜନ ନାହିଁ, ଆଉ କୋଟି ବସ୍ତୁରେ ମୋର କିଛି ପ୍ରୟୋଜନ ନାହିଁ, ଏଇ ଗୋଟିକ ଜିନିଷ ସବୁବେଳେ ମୋ ମାନସିକ ଚକ୍ଷୁରେ ନାଚୁଥାଉ, ଏଇ ଗୋଟିକ ଜିନିଷ ସବୁବେଳେ ମତେ ଦୁଶି ଯାଉଥାଉ, ମୁଁ ଆଖି ବନ୍ଦ କଲା କ୍ଷଣି ଏଇ ଦୃଶ୍ୟଟି ଦୁଶୁଥାଉ। କି ଦୃଶ୍ୟ ହୋ ସତ୍ୟବ୍ରତ ମୁନି? ଲକ୍ଷ୍ୟ ଲାଭେଇ, ଅନ୍ୟାନ୍ୟ ଲକ୍ଷ୍ୟ ଲାଭକୁ ପରିତ୍ୟାଗ କରି କୋଉ ଦୃଶ୍ୟଟାକୁ ଆପଣ ମନରେ ଅନୁଭବ କରିବାକୁ ଚାହୁଁଛନ୍ତି? ନା, ହଁ ହଁ, କହୁଛି କହୁଛି କହୁଛି। ହଁ, ଲକ୍ଷ୍ୟ ଲାଭ ମୋର ଆଉ କିଛି ପ୍ରୟୋଜନ ନାହିଁ। ଯେତେବେଳେ ମୁଁ ଆଖି ବୁଜିଦେବି, ବସିଯିବି, ଏଇ ଚିତ୍ରଟି ମତେ ଦୁଶିଯିବ ମୋ ଆଖି ଆଗରେ। କୋଉ ଚିତ୍ର? ନା ମା ଯଶୋଦା ବସିଥିବେ, କୋଳରେ କୃଷ୍ଣଙ୍କୁ ଜାକିକିରି ଧରିଥିବେ, ନଙ୍ଗଳା କୃଷ୍ଣ ଛୋଟ ଶିଶୁ ମାଙ୍କ କୋଳରେ ବସି ଆଖି ବନ୍ଦ କରି ବସ୍ତ୍ରର ଅଭ୍ୟନ୍ତରରେ ମୁଖ ଭର୍ତ୍ତି କରି ମାଙ୍କର ସ୍ତନ୍ୟପାନ କରୁଥିବେ। ଏଇ ଦୃଶ୍ୟ ନା ହଁ, ଆଉ ଟିକିଏ ଅଛି। ଆଉ କଣ? ନା ଆଉ ଟିକିଏ କଥା କଣ କି ମା କଣ କରୁଥିବେ? ଇଦନ୍ତେ ମୁଖାମ୍ଭୋଜମ ବ୍ୟକତ ନୀଳେଇ, ନାଇଁ କି? ତାପରେ ପଦଟା କଣ ହଠାତ୍ ଯାଉଛି। ଇଦନ୍ତେ ମୁଖାମ୍ଭୋଜମ ବ୍ୟକ୍ତ ନୀଳେଇ ବୃତ କୁନ୍ତଳେଇ ସ୍ନିଗ୍ଧ ରକତ୍ୟାଶ୍ଚ ଗୋପ୍ୟା, ନାଇଁ କି? ଏଇ ପଦରେ କହୁଛନ୍ତି। ଆହା, ଦାମୋଦରାଷ୍ଟକରେ ଗୋସ୍ୱାମୀ, ଇଦନ୍ତେ ମୁଖାମ୍ଭୋଜମ ବ୍ୟକତ ନୀଳୈ ବୃତମ କୁନ୍ତଳୈ ସ୍ନିଗ୍ଧ ରକ୍ତ୍ୟାଶ୍ରକତୈଶ୍ଚ ଗୋପ୍ୟା ମୁହୁ ଚୁମ୍ବିତଂ ବିମ୍ବ ବକ୍ତ୍ରାଧରଂ ମେ ମନସ୍ୟା ବିରାସ୍ତାମଳଂ ଲକ୍ଷ୍ୟ ଲାଭେ। ସତ୍ୟବ୍ରତ ମାନେ କହୁଛନ୍ତି, ପ୍ରଭୁ ଏତିକି ମତେ କୃପା ହେଇଯାଉ, ଆଖି ବୁଜି ବସିଲା କ୍ଷଣି ଏଇ ଦୃଶ୍ୟଟି ମତେ ଦୁଶୁଥିବ, ଆଉ ମୋର କିଛି ଦରକାର ନାହିଁ। ମା ବସିଥିବେ, ତୁମେ କ୍ଷୀର ପିଉଥିବ, ସ୍ତନ୍ୟପାନ କରୁଥିବ, ମା କଣ କରୁଥିବେ ନା ଇଦଂ ତେ ମୁଖାମ୍ଭୋଜ, ଏକ ଲୟରେ ତୁମର ପଦ୍ମତୁଲ୍ୟ ମୁହଁ ଟିକେ ଚାହିଁକିରି ରହିଥିବେ, ତୋର ପଦ୍ମତୁଲ୍ୟ ମୁହଁ ଟିକେ ଚାହିଁକି ରହିଥିବେ। ଅର୍ଦ୍ଧ ବିକଶିତ ତୁଲ୍ୟ ଶୃକଣରେ ଯେଉଁ ହାସ ମଝି ମଝିରେ ଆପଣ ଝରି ଯାଉଥିବ, ସେ ହସ ତଳେ ଆପଣଙ୍କ ମୁହଁରୁ ଫୁଟି ଯାଉଥିବ, ମା ସେତେବେଳେ ଅନନ୍ତ ସୁଖରେ ଚକ୍ଷୁ ବୁଜି ପକଉଥିବେ, ପରମ ସୁଖରେ। ଏବଂ ମା କଣ କରୁଥିବେ? ବାମ ହସ୍ତରେ ତ ଧରିଛନ୍ତି ତୁମକୁ, ସ୍ତନ୍ୟପାନ କରୁଛନ୍ତି, ଦକ୍ଷିଣ ହସ୍ତରେ ଆପଣଙ୍କର ମୁଖ ପଙ୍କଜ କପାଳ ଉପରକୁ, ଆଖି ଉପରକୁ, ନାକ ପର୍ଯ୍ୟନ୍ତ ଝୁଲି ପଡ଼ିଥିବା ଅଳକାରାଜି, ବୃତ୍ତ ବୃତ୍ତ ଗୋଲିଆ ଗୋଲିଆ ଚିଙ୍ଗୁଡ଼ି ଭଳିଆ ମୋଡ଼ି ମୋଡ଼ି ହେଇ ରହିଥିବା ବୃତ୍ତଂ ନୀଳେଇ କୁନ୍ତଳେଇ ଆବୃତ ତବ ମୁଖ। ତ ବୁଝିପାରିଲେ ନା? ମୁହଁ ଉପରକୁ କେଶ ଗୁଡ଼ିକ ପଡ଼ିଯାଇଛି, ମୁହଁ ଉପରକୁ ସବୁ, କପାଳ ଉପରକୁ, ଆଖି ଉପରକୁ, ନାକ ଉପରକୁ ପଡ଼ିଯାଇଛି କେଶ ଗୁଡ଼ିକ, ନାଇଁ କି? ତାକୁ ମା କଣ କରୁଛନ୍ତି? ଦକ୍ଷିଣ ହାତରେ ଇଦଂ ତେ ମୁଖାମ୍ଭୋଜ ଅବ୍ୟକ୍ତ ନୀଳେ, ଆପଣଙ୍କ ମୁହଁଟି ଅବ୍ୟକ୍ତ ହେଇଯାନ୍ତେ, ଲୁଚି ଯାଆନ୍ତେ କେଶ ରାଜରେ, ତାକୁ ଡାହାଣ ହାତରେ ଆଡେଇକିରି ମୁହଁ ଟିକେ ଦେଖୁଥିବେ, ମୁହଁଟା ଅଧା ଦୁଶୁଛି ଅଧା ଦୁଶୁନି। ବୁଝିପାରୁଛନ୍ତି ନା ନାଇଁ? ଏଟା ତ ଭାବର କଥା, କଳ୍ପନା କରନ୍ତୁ। ମୁହଁଟି ଅଧା ଦୁଶୁଛି ଅଧା ଦୁଶୁନି, କପାଳ ଉପରୁ ଚକ୍ଷୁ ଉପରକୁ କେଶକୁ ଆଡେଇକିରି ପୁରା ମୁହଁଟିକି ତୃପ୍ତ ପ୍ରାଣରେ ମା ଅବଲୋକନ କରୁଛନ୍ତି, ଚାହୁଁଛନ୍ତି। ସ୍ନିଗ୍ଧ ରକତେଶ୍ଚ, ଅନୁରାଗରେ, ପ୍ରେମରେ, ପୁତ୍ର ସ୍ନେହରେ ସ୍ନିଗ୍ଧ ହେଇଯାଉଛନ୍ତି। ବାରମ୍ବାର ଆଡେଇ ଆଡେଇ କେଶ କଳାପ ମୁହଁଟିକି ଦେଖୁଛନ୍ତି ଆପଣଙ୍କର, ଏଇ ଦୃଶ୍ୟଟା ମୋ ଆଖି ଆଗରେ ଦିଶୁଥିବ। ଏବଂ ଯେତେବେଳେ ଅସହ୍ୟ ହେଇଯାଉଛି ସୁଖ, ଅତି ସ୍ନିଗ୍ଧ ଭାବ ଆସିଯାଉଛି, ମୁହୁହୁ ଚୁମ୍ବିତଂ ବିମ୍ବ ବକ୍ତ୍ରାଧରଂ ମେ, ଆପଣଙ୍କର ଗଣ୍ଡରେ ବାରମ୍ବାର ମା ସ୍ନେହ ଚୁମ୍ବନ ଆଙ୍କି ଦଉଥିବେ। ଏ ଦୃଶ୍ୟଟା ମତେ ସବୁବେଳେ ଦିଶୁଥାଉ। ମେ ମନସୀ ସଦା ଆବିରାସିତ, ମୋ ମନରେ ଏଇ ରୂପଟା ସବୁବେଳେ ଆବିର୍ଭୂତ ହେଉଥାଉ। ନ ଲକ୍ଷ୍ୟ ଲାଭେଇ, ଆଉ ଲକ୍ଷ୍ୟ ପଦାର୍ଥ ଦେଲେ ମୁଁ କିଛି ନେବିନି, ମତେ ଏଇତକ ଦିଅ ପ୍ରଭୁ, ଏଇତକ ମତେ ଦିଶୁଥାଉ। ତ ଏତାଦୃଶ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ତନ୍ୟପାନ କାଳରେ ମା ଯଶୋଦା କୋଳରେ ଧରି ଯେତେବେଳେ ବସିଛନ୍ତି, ଏଦନ୍ତେ ମୁଖାମ୍ଭୋଜମ ବ୍ୟକ୍ତ ନୀଳୈ ଆରବୃତಂ କୁନ୍ତଳେ ସ୍ନିଗ୍ଧ ରକତୈଶ୍ଚ ଗୋପ୍ୟା ମୁହୁଶ୍ଚୁମ୍ବିତଂ ବିମ୍ବ ବକ୍ତ୍ରାଧର ମେ ମନସି। ମୋ ମନରେ ଏଇ ଚେହେରାଟା, ଏଇ ମୂର୍ତ୍ତିଟା, ଏଇ ଦୃଶ୍ୟଟା ଦୁଶି ଯାଉଥାଉ। ଏଇ ପ୍ରକାର ଯେତେବେଳେ ମା ପୁଅ ପରମ ସୁଖରେ ବସିଛନ୍ତି, ସବୁ କିଛି ଭୁଲି ଯାଇଛନ୍ତି। କୃଷ୍ଣ ତ ସବୁ ଭୁଲିବାଟା ସ୍ୱାଭାବିକ, ମା ମଧ୍ୟ ପୁତ୍ର ସ୍ନେହରେ ସ୍ତବ୍ଧ ହେଇ ପୁରାପୁରି ସବୁ ଭୁଲି ଯାଇ ଆତ୍ମବିସ୍ମୃତ ହେଇ ବସିଛନ୍ତି। କେବଳ କୃଷ୍ଣ ମୁଖାରବିନ୍ଦକୁ ବାରମ୍ବାର ଅବଲୋକନ ପୂର୍ବକ, ଚୁମ୍ବନ ପୂର୍ବକ, ଆଶ୍ଳେଷ ପୂର୍ବକ, ସ୍ପର୍ଶ ପୂର୍ବକ ଆଉଁସି ଦେଇ ପରମ ସୁଖ ଭୋଗ କରୁଛନ୍ତି ପୁତ୍ର। ଆଉ ଫେର କୃଷ୍ଣ ପୁତ୍ର ସାମାନ୍ୟ କଥା ନୁହେଁ। ଏତିକି ବେଳେ କଣ ହେଲା ନା, ପଛପଟେ ଖଣ୍ଡେ ବାଟରେ ସେଁ କରି ଗୋଟେ ଆବାଜ ବାହାରିଲା। ଯେମିତି ଶବ୍ଦଟା ଶୁଭିଲା, ବୁଲିକରି ଚାହିଁଦେଲେ, କୋଉଟା ଚମକି ପଡ଼ିଲେ। ପଛକୁ ଚାହିଁଲା ବେଳକୁ ଯୋଉ ବସେଇଥିଲେ ଚୁଲିରେ କ୍ଷୀର, ସେ ଉତରିକିରି ପଶି ଯାଉଛି। ଯେମିତି ଚୁଲିରେ କ୍ଷୀରଟା ପଶି ଯାଉଛି ଜାଣି ପକେଇଲେ, ସେଇଠି ପୁଅଟାକୁ ତଳେ ଗଡେଇ ଦେଇକିରି କୃଷ୍ଣଙ୍କୁ ଦୌଡ଼ିଲେ କ୍ଷୀରଟା କଲେ। ତମଙ୍କମାରୂଢ ଅପାୟୟତ ସ୍ତନଂ ସ୍ନେହ ସ୍ନିତମ ସୁସ୍ମିତମ ଇକ୍ଷତି ମୁଖମ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ତମଙ୍କମାରୂଢ ଅପାୟୟତ ସ୍ତନଂ ସ୍ନେହ ସ୍ନୁତ ସୁସ୍ମିତମ ଇକ୍ଷତି ମୁଖମ। ମା ପୁଅ ବସିଛନ୍ତି କେତେବେଳେ ନା, ଯେତେବେଳେ ସ୍ତନ୍ୟପାନ କରାଉଛନ୍ତି, ଅଙ୍କମାରୂଢ ପୁତ, ତମଙ୍କମାରୂଢ, ମାଙ୍କ ଦେହରେ ଚଢି ଯାଇଥିବା ପୁଅକୁ ଧରି ଯେତେବେଳେ କ୍ଷୀର ପିଆଉଛନ୍ତି, ତମଙ୍କମାରୂଢ ସ୍ତନଂ ଅପାପ୍ୟୟତ, ପାନ କରେଇଲେ, ଅପାୟୟତ, ତମଙ୍କମାରୂଢ ଅପାୟୟତ ସ୍ତନମ ଏବଂ ସ୍ନେହ ସ୍ନୁତମ ସୁସ୍ମିତମ ଇକ୍ଷତି ମୁଖମ। ସେ ମୁହଁକୁ ଚାହିଁକି ରହିଛନ୍ତି କୃଷ୍ଣଙ୍କର। କି ଭଳିଆ ମୁହଁ ନା ସୁସ୍ମିତ, ମନ୍ଦ ମନ୍ଦ ହାସ ଝରି ପଡୁଥିବା, ସ୍ମିତ ହାସ ପ୍ରକାଶ ପାଇଯାଉଥିବା ମୁଖକୁ ମା ଚାହିଁକି ରହିଛନ୍ତି। କାହିଁକି ମନ୍ଦ ମନ୍ଦ ହାସ ପ୍ରକାଶ ପାଉଛି? ହଁ ନା ସ୍ନେହ ସ୍ନୁତମ, ଯେତେବେଳେ ମାଙ୍କ ହୃଦୟରେ ସ୍ନେହ ଟିକେ ଗାଢ ହେଇଯାଉଛି, ସେତେବେଳେ କ୍ଷୀର ଟିକେ ବେଶୀ ଝରି ଯାଉଛି, ପାଟିକି କ୍ଷୀର ଟିକେ ବେଶୀ କରି ପଳେଇ ଆସିଲେ କୃଷ୍ଣ ମୁହଁରେ ହସ ଫୁଟି ଯାଉଛି। କଣ ବୁଝିପାରିଲେ କେମିତି ଶୁକଦେବ ଗୋସ୍ୱାମୀ ବାବାଜୀଟେ ଆଜ୍ଞା, କେମିତି ଭଗବତ ଭାବରେ ଭଗବତ ରସରେ ଏମାନେ ତନ୍ମୟ। ସ୍ନେହ ସ୍ନୁତ ସୁସ୍ମିତ ଇକ୍ଷତି ମୁଖମ ତମଙ୍କମାରୂଢ ଅପାୟୟତ ସ୍ତନମ, ଅପାୟୟତ ସ୍ତନପାନ କରେଇଲେ କୃଷ୍ଣଙ୍କୁ ପୁତ୍ରଙ୍କୁ, ଏବଂ ଇକ୍ଷତି ମୁଖଂ ମୁହଁକୁ ଚାହିଁକି ରହିଛନ୍ତି। କିଭଳିଆ ମୁହଁ ନା ସ୍ନେହ ସ୍ନୁତ ସୁସ୍ମିତ ଇକ୍ଷତି ମୁଖମ। କେମିତିକା ମୁଖ ନା ସୁସ୍ମିତ, ମୃଦୁ ମୃଦୁ ମନ୍ଦ ମନ୍ଦ ହାସ ମଝି ମଝିରେ ଝରି ପଡୁଥିବା ମୁଖ। କାହିଁକି ମଝି ମଝିରେ ମନ୍ଦ ହାସ ଝରି ପଡୁଛି ନା ଯେତେବେଳେ ସ୍ନେହ ସ୍ନୁତ, ଯେତେବେଳେ କୃଷ୍ଣ ପ୍ରତି ସ୍ନେହ ଟିକେ ବଢି ଯାଉଛି, ସେତେବେଳେ କ୍ଷୀର ଟିକେ ବେଶୀ ଝରି ଯାଉଛି ସ୍ତନରୁ। ସ୍ନେହର ପ୍ରାବଲ୍ୟରେ ସ୍ତନରୁ ଦୁଗ୍ଧ ବେଶୀ ଝରି ପଡ଼ିବା ଫଳରେ କୃଷ୍ଣ ପାଟିକି ଯେତେବେଳେ ବେଶୀ କରି କ୍ଷୀର ପଡ଼ି ଯାଉଛି, ସେତେବେଳେ ଖୁସିରେ ସେ ମନ ଆନନ୍ଦରେ ହସି ଦଉଛନ୍ତି। ଏତିକି ତ କଥା, ଆଉ କଣ? ସ୍ନେହ ସ୍ନୁତମ ସୁସ୍ମିତମ ଇକ୍ଷତି ମୁଖମ। ହଁ, ଏଇ ଅବସ୍ଥାରେ ଯେତେବେଳେ ମା ପୁଅ ଅଛନ୍ତି, ତେଣୁ ଦୁଗ୍ଧ ଉତୁରି ପଡ଼ିଲା ଚୁଲିରୁ। ହଁ, କଣ ହେଲା? କଣ ହେଲା ନା ହଠାତ୍ ପୁଅ ଗୋପାଳ କୃଷ୍ଣଙ୍କୁ ଜଙ୍ଘରୁ ତଳକୁ ପେଲି ଦେଇକିରି, ହଁ, ସେ ତ ଚୁପକି ଆଖି ବୁଜିକିରି ବସିଥିଲେ ନା, ତଳେ ଗଡେଇ ଦେଇ ଦୌଡ଼ିଲେ ମା। ତମଙ୍କମାରୂଢ ଅପାୟୟତ ସ୍ତନଂ ସ୍ନେହ ସ୍ନୁତମ ସୁସ୍ମିତମ ଇକ୍ଷତି ମୁଖମ ଅତୃପ୍ତ ଉତ୍ସୃଜ୍ୟ ଯବେନ ସା ଯଜା। ଅତୃପ୍ତ ଉତ୍ସୃଜ୍ୟ ଯବେନ ସା ଯଜା ବ୍ୟୁତିଶିଚ୍ୟ ମାନେ ପୟସୀ ତ୍ୱଧିଶ୍ରିତେ। ଅତୃପ୍ତ ଉତ୍ସୃଜ୍ୟ, ପେଟ ପୁରିନି, ଆହୁରି ତୃପ୍ତି ଆସିନି। ପେଟ ପୁରି ଯାଇଥିଲେ, ତୃପ୍ତି ଆସି ଯାଇଥିଲେ, ହଁ, ତୁ କୃଷ୍ଣ ଆପେ ତ ମାତୃସ୍ତନ ଛାଡ଼ି ଦେଇଥାନ୍ତେ, ଆଉ ଖେଳି ନଥାନ୍ତେ। ହଁ, ସ୍ତନ ତ୍ୟାଗ କରି ମାଙ୍କ ମୁହଁକୁ ଚାହିଁଥାନ୍ତେ, ଏଣୁ ତେଣୁ ଗପ କରିଥାନ୍ତେ, ଇଆଡ଼ୁ ସିଆଡ଼ୁ ପଚାରିଥାନ୍ତେ, ଖେଳିବାକୁ ପଳେଇଥାନ୍ତେ କୋଳରୁ ଉଠିକିରି ଡେଇଁକିରି, ନାଇଁ କି? ତ ସ୍ତନ୍ୟ ପାନ କରୁଛନ୍ତି, ପେଟ ପୁରିନି, ଅତୃପ୍ତ ଅବସ୍ଥାରେ ଅଛନ୍ତି, ଆଉ ପିଇଥାନ୍ତେ। ଅତୃପ୍ତ ଉତ୍ସୃଜ୍ୟ, ଯେତେବେଳେ ମା ଉତ୍ସୃଜ୍ୟ ପରିତ୍ୟାଗ ପୂର୍ବକ ପୁତ୍ରକୁ ତଳେ ଗଡ଼େଇ ଦେଇ ଯବେନ ସା ଯଜା ଯବେନ ଅତି ଶୀଘ୍ରେଣ ଗମ୍ୟତେ ସତୀ, ଖୁବ ଶୀଘ୍ର ଦୌଡ଼ିକିରି ପଳେଇଲେ। କଣ ହେଲା ପୁଅର ଆଉ ପଛକୁ ବୁଲିକିରି ଚାହିଁବାକୁ ତାଙ୍କୁ ଅବକାଶ ନାହିଁ। ଅତୃପ୍ତ ଉତ୍ସୃଜ୍ୟ ଯବେନ ସା ଯଜା, କାହିଁକି ହୋ ଏଡ଼େ ସୁନ୍ଦର ମା ପୁଅଙ୍କର ଲୀଳା ଚାଲିଥିଲା, କେଡ଼େ ସ୍ନେହରେ ଚରମ ସ୍ନେହ ସୀମାରେ ଥିଲେ। ସ୍ନେହ ଓ ଆନନ୍ଦ ଓ ପ୍ରୀତିର ବାତ୍ସଲ୍ୟର ଶେଷ ସୀମାରେ ମା ପୁଅ ଥିଲେ। କଣ ହେଲା ଯେ ସେ ମା ତଳେ ଫୋପାଡ଼ି ଦେଇକିରି ସେ ପୁଅକୁ ପଳେଇଲା ଦୌଡ଼ିକିରି, ପଛକୁ ବୁଲିକିରି ମଧ୍ୟ ଚାହୁଁନି, ଦୌଡ଼ିଛି ସିଆଡ଼େ। ନା ବିତୁଶିଚ୍ୟ ମାନେ ଉତୁରି ପଡ଼ିଲା। କଣଟେ ଉତୁରି ପଡ଼ିଲା ନା ପୟସୀ କ୍ଷୀର କୋଉଠି ଥିଲା କି? ଅଧିଶ୍ରିତେ, ଚୁଲିରେ ଆଶ୍ରୟ ନେଇଥିଲା, ଚୁଲିରେ ବସିଥିବା କ୍ଷୀର, ଜଳନ୍ତା ଚୁଲିରେ ବସିଥିବା କ୍ଷୀର ବିତୁଶିଚ୍ୟ ମାନେ ଉତୁରି ପଡ଼ନ୍ତେ, ଅଧିଶ୍ରିତେ ଚୁଲିରେ ବସିଥିବା କ୍ଷୀର ଦୌଡ଼ିକିରି ପଳେଇଲେ, ଆଉ ପଛକୁ ବି ଚାହିଁନାହାନ୍ତି। ଠିକ ଏତିକି କଥା ଯେତେବେଳେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଗଙ୍ଗା କୂଳରେ ବସି କହିଦେଇଛନ୍ତି ଯେ ବ୍ରହ୍ମକୁଣ୍ଡ ନେଇ ଗୋଟେ ଗଙ୍ଗା ଦେବୀଙ୍କର ଆରତି ହଉଛି, ତାର କିଞ୍ଚିତ ତଳକୁ ଏପଟେ କନଖଲ, ସେପଟେ ହରକି ପେଡ଼ି, ମଝିରେ ମଧ୍ୟ ଦେଶରେ ବ୍ରହ୍ମକୁଣ୍ଡ ତଳକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତଙ୍କୁ ଏଇ ଲୀଳା କଥା। ଠିକ ଯେତେବେଳେ ଏଇ କଥାଟି କହିଦେଲେ, କୃଷ୍ଣଙ୍କୁ ଫୋପାଡ଼ି ଦେଇ ଉତୁରୁଥିବା କ୍ଷୀରକୁ ରକ୍ଷା କରିବା ପାଇଁ ମା ଦୌଡ଼ିକିରି ପଳେଇଲେ। ସେତିକି ବେଳେ ହଠାତ୍ ଗୋଟେ ଗୋଲୋକରେ ଗୋଟେ ଚିତ୍କାର ଉଠିଲା, ଚୁପ୍ ମୂର୍ଖ, ବନ୍ଦ କର। କୋଉଠି? ଗୋଲୋକରେ। ଗୋଲକରେ କାହିଁ? ଗୋଲକ କୋଉଠି କି? ନଈ ଆର ପଟେ। ଏପଟେ ତ ଏମାନେ ବସି କଥା ହଉଛନ୍ତି, ମନସା ଦେବୀ ପଟକୁ ଅଛି କି ଇଏଟା? ଗଙ୍ଗାର ଆର ପଟକୁ ନାଇଁ। ଗୋଲକ କୋଉଠି ନା ଯୋଉ ମର୍ତ୍ତ୍ୟରେ ବସି ଏମାନେ କଥା ହଉଛନ୍ତି, ତାପରକୁ ଭୁବଲୋକ, ତାପରକୁ ସ୍ୱର୍ଗଲୋକ, ତାକୁ ପାର ହେଇ ପଳେଇଲେ ମହଲୋକ, ତାକୁ ପାର ହେଲେ ତପଲୋକ, ତାକୁ ପାର ହେଲେ ଜନଲୋକ, ତାକୁ ପାର ହେଲେ ବ୍ରହ୍ମଲୋକ। ବ୍ରହ୍ମଲୋକ ପାର ହେଲେ, ବ୍ରହ୍ମଲୋକ ପାର କେହି ହୁଅନ୍ତିନି। ବ୍ରହ୍ମଲୋକଟା ଶେଷ ସୀମା କାହାର? ମାୟାମୟ ଜଗତର। ମାୟାମୟ ଜଗତର ଶେଷ ସୀମା, ସେ ପର୍ଯ୍ୟନ୍ତ ଯିଏ ହେଲେ ଯିବ, ଆଉ ସିଆଡ଼କୁ ଯାଇପାରିବନି। ଆଉ ସିଆଡ଼କୁ ଯଦି କିଏ ଯିବାକୁ ଚାହିଁବ, ତାହେଲେ ମୋକ୍ଷ ଲାଭ କରିବା ଲୋକ ହିଁ ଯାଆନ୍ତି ସିଆଡ଼କୁ। ଯୋଉମାନେ ମୁକ୍ତ ହେଇଯାଆନ୍ତି, ମାୟା ଜଗତକୁ ଯୋଉମାନେ ଅତିକ୍ରମ କରିଯାଆନ୍ତି, ନାଇଁ କି? ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମ ଏତାମ ତରନ୍ତି ତେ। ଏ ମାୟାମୟ ଜଗତକୁ ଅର୍ଜୁନ କେହି ଲଙ୍ଘନ କରିବାର ପ୍ରଶ୍ନ ଉଠୁନି। ହଁ, ମୁଁ ଯଦି କାହାକୁ ହାତ ଧରିକରି ନେଇଯିବି, ଯା ସେପଟକୁ ପଳା, ପାର କରିଦେବି, ସେ ସିନା ପଳେଇବ, ନାଇଁ କି? ନହେଲେ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତମ ତରନ୍ତେ। ମୁଁ ଯାହାର ହାତ ଧରିକିରି କହିବି ଯା ପଳା ଆର ପଟକୁ, ଏ ମାୟା ଜଗତରୁ ଆର ପଟକୁ ପଳା, ସିଏ ସିନା ଯିବ, ନାଇଁ କି? ମୋକ୍ଷ ପ୍ରାପ୍ତ ବ୍ୟକ୍ତି ଆଉ କେହି ଆର ପଟକୁ ଯିବାର ପ୍ରଶ୍ନ ଉଠୁନି। ଏଇଠି ମାୟାମୟ ଜଗତ ବ୍ରହ୍ମଲୋକ ପାଖରେ ସରିଲା। ଯଦି କେହି ପାର ହେଇକିରି ଭଗବତ କୃପା ବଳରେ ଆର ପଟକୁ ଗଲା, ଆର ପଟେ କଣ ଅଛି? ବ୍ରହ୍ମାଣ୍ଡର, ବ୍ରହ୍ମଲୋକର, ବ୍ରହ୍ମଲୋକଟି ତ ବ୍ରହ୍ମାଣ୍ଡ ସରିଲା, ଆର ପଟେ ଆସିଲା ଚିନ୍ମୟ ଲୋକ, ଭଗବାନଙ୍କ ଲୋକ। ଭଗବାନଙ୍କ ଲୋକ କହିଲେ କେମିତିକା ଜାଗା ସେଇଟା? ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଟା ମୋ ଗାଁ, ମୋ ଧାମ, ସେଟା ମୋର ଧାମ।
ସେଇ ଚିନ୍ମୟ ଜଗତ ବ୍ରହ୍ମଲୋକ ପରେ ଆରମ୍ଭ ହେଲା। ତେବେ ମଝିରେ ଗୋଟେ ସୀମାରେଖା ଅଛି। ସୀମାରେଖା ଯେମିତି ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟକୁ ଅଲଗା କରିବା ପାଇଁ ମଝିରେ ନଦୀଟେ ଥିବ, ନହେଲେ ପର୍ବତଟେ ଥିବ, ନହେଲେ ନ୍ୟାସନାଲ ହାଇୱେ ଗୋଟେ ଥିବ କେନ୍ଦ୍ର ସରକାରଙ୍କର। ସେଇଟା ଏ ପାଖଟା ଆନ୍ଧ୍ର, ସେ ପାଖଟା ଓଡ଼ିଶା। ନଦୀଟା କେନ୍ଦ୍ର ସରକାରଙ୍କର, ପର୍ବତଟା କେନ୍ଦ୍ର ସରକାରଙ୍କର। ପର୍ବତର ଶୀର୍ଷରୁ ବାମ ପାଖଟା ଓଡ଼ିଶାର, ଡାହାଣ ପାଖଟା ଆନ୍ଧ୍ରର, ନାଇଁ କି? ତାର ଚୂଳରୁ ଯେମିତି ସୀମାରେଖା, ସେମିତି ମାୟିକ ବ୍ରହ୍ମାଣ୍ଡ, ମାୟାମୟ ବ୍ରହ୍ମାଣ୍ଡ ଓ ଭଗବାନଙ୍କ ଲୋକ ଚିନ୍ମୟ ଲୋକ, ୟାକୁ ଭେଦ କରିବା ପାଇଁ ଗୋଟିଏ ବିରଜା ବୋଲି ନଦୀଟିଏ ବହିଯାଉଛି। ବ୍ରହ୍ମଲୋକ ପାର ହେଲା ପରେ ଯଦି କିଏ ଆରପଟକୁ ଯିବା ଲୋକ ଥିବ, ତାହେଲେ ବିରଜାଟାକୁ ପାର ହେବାକୁ ପଡ଼ିବ। ଏ ଭୟଙ୍କର ନଦୀକି ପାର ହେଲା ପରେ ତାର ଆରପଟେ ଘୋର ଅନ୍ଧକାର। ସେଠି ନିଆଁ ଜଳେ ନା, ମହମବତୀ କାମ କରେ ନା, ଟର୍ଚର ତ ପ୍ରଶ୍ନ ନାହିଁ ସେ ଅନ୍ଧକାରରେ। କାହିଁକି ନା ନ ତଦ ଭାସୟତି ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ସେଠି ଅଗ୍ନି କାମ କରିବନି, ସେ ଅନ୍ଧକାରରେ ଚନ୍ଦ୍ର କାମ କରିବନି କି ସୂର୍ଯ୍ୟ କାମ କରିବନି। ଆଉ ସେଠି ଲୋକ କେମିତି ଆତଯାତ ହୁଅନ୍ତି, ସେଟାକୁ କେହି ପାର ହୁଅନ୍ତିନି। ସେ ଘୋର ଅନ୍ଧକାର ଅରଣ୍ୟଟାକୁ କେହି ପାର ହୁଅନ୍ତିନି। ଆଜ୍ଞା, ଯିଏ ଯାଉଛନ୍ତି ମୁଖ୍ୟ ସିଆଡ଼କୁ ସିଆଡ଼କୁ ଯାଉଥିବେ ତ ନା, ହଁ ଯିବେ ଯେ ଯାଉଛନ୍ତି ଯେ, ସେମାନେ କେଉଁ ଜ୍ୟୋତିରେ ଯିବେ ନା କେବଳ ଦିବ୍ୟ ନିର୍ମଳ ଜ୍ଞାନ ଜ୍ୟୋତିରେ ସେଠି ରାସ୍ତା ବସିବ। ଆଉ କୌଣସି ଆଲୋକ ସେଠି କାମ କରିବନି। ଜ୍ଞାନାଲୋକ ବ୍ୟତିରେକ ଅନ୍ୟ କୌଣସି ଆଲୋକ ସେଠି କାମ କରିବନି। ଏ ଜ୍ଞାନାଲୋକ ବର୍ତ୍ତିକା ଧରିକିରି ଯେଉଁମାନେ ଯାଉଛନ୍ତି, ବ୍ରହ୍ମ ଜ୍ଞାନ ନେଇ, ପରମାର୍ଥ ଜ୍ଞାନ ନେଇ, ଭଗବତ ଜ୍ଞାନ ନେଇ ଯେଉଁମାନେ ଯାଉଛନ୍ତି, ସେମାନେ ସେ ଅରଣ୍ୟରେ ପାର ହେଉଛନ୍ତି। ନହେଲେ କଷ୍ଟମଷ୍ଟେ କିଏ ଯଦି ବିରଜା କୂଳକୁ ଯାଇଥିବ, ତାହେଲେ ଏପଟେ ଫେରି ଆସିବାକୁ ବାଧ୍ୟ। ସେ ଅନ୍ଧକାରକୁ ଦେଖିଲେ ଭୟ ଲାଗେ। ଅନ୍ଧକାର ପ୍ରଦେଶ ପାର ହେଲେ ବିଶାଳ ବାଲୁକା ପ୍ରାନ୍ତର, ଆଡ଼କୁ ଗୋଟେ ଆଲୁଅ ପଡ଼ିବ, ଝାପ୍ସା ଆଲୁଅ ରାତି ପାଇ ଆସିଲା ଭଳିଆ। ସେ ଅନ୍ଧକାର ପ୍ରଦେଶ ପାର ହେଲେ ଗୋଟେ ବଡ଼ ମୃଦୁ ଆଲୋକ, ବଡ଼ ସ୍ନିଗ୍ଧ ଆଲୋକ, ଯେମିତି ସୂର୍ଯ୍ୟ ଉଦୟ ହେବାର ବହୁ ପୂର୍ବରୁ ପୂର୍ବାକାଶ ଆଉ ଚତୁର୍ଦିଗରେ ଏକ ପ୍ରକାର ଆଲୋକ ଦେଖାଯାଏ। ରୋମ ଦେଖାଯାଉଛି ଦେଖାଯାଉନି, ଡାକେ ପକ୍ଷୀ ନଛାଡ଼େ ବସା, ଏମନ୍ତ ବେଳକୁ କହନ୍ତି ଉଷା। ପକ୍ଷୀ ରାବୁଛି କିନ୍ତୁ ଉଡ଼ିକିରି ଯାଉନି, କାହିଁକିନା ପୁରା ଆଲୁଅ ହେଇନି, ଅନ୍ଧାରିଆ ଟିକେ ଅଛି, କିଛିଟା ଆଲୁଅ ହେଲାଣି ବୋଲି ରାବ କରୁଛି। ଡାକେ ପକ୍ଷୀ ନ ଛାଡ଼େ ବସା। ଏମିତିକା ଅବସ୍ଥାରେ ଆଲୋକଟା ଝାପ୍ସା ଆଲୋକ ଥିବ। ସେ ଝାପ୍ସା ଆଲୋକରେ ସେ ବାଲୁକା ପ୍ରାନ୍ତର ବିସ୍ତୃତ ବହୁ ଦୁର୍ଗ ବାଲୁକା ପ୍ରାନ୍ତର ପାର ହେଲେ ପଡ଼ିବ କାରଣ ସାଗର, ନାଇଁ କି? କାରଣ ସାଗର, କାରଣ ସାଗର ତ କାରଣ ସାଗର, ଯାଉଥିବ ତ ଯାଉଥିବ, ଜାହାଜ ଚାଲିଛି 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 ଚାଲିଛି। 2006 ମସିହା ଗଲା, 7 ମସିହା ଗଲା, 8 ମସିହା ଗଲା, 9 ମସିହା ଗଲା, ସେମିତି ଗଣୁଥିବେ ସିନା ଆପଣ କ୍ୟାଲେଣ୍ଡର ଉଲଟଉଥିବେ, ଜାହାଜ ଚାଲିଥିବ, ସେ ସମୁଦ୍ର ସରିବନି। କାରଣ ସାଗର ତା ନା। ଅନ୍ତିମରେ ଯାଇକରି ପହଞ୍ଚିବ ସେ ଗୋଟିଏ ଜାଗାରେ, ତାର ନାମ ହଉଛି ବୈକୁଣ୍ଠ। ସେ ବୈକୁଣ୍ଠର ବିଶାଳ ବୈକୁଣ୍ଠ, ସେ ମଧ୍ୟ ଅନନ୍ତ, ତାର ଅନ୍ତ ନାହିଁ। ତାର କେଞ୍ଚେତ ଉପରି ଭାଗରେ ଆପଣମାନେ ଜାଣିଛନ୍ତି ବୈକୁଣ୍ଠରେ ରୋଡ ଫୋଡ ନାହିଁ, ଜୋତା କିଣିବାକୁ ସେଠି ପଡ଼େ ନା, ନାଇଁ କି? ରାସ୍ତା ତ ନାହିଁ ଜୋତା। ତେଣୁ ଲୋକମାନେ କେମିତି ଯା ଆସ କରନ୍ତି ବୈକୁଣ୍ଠରେ? ଲୋକ କେମିତି ଯା ଆସ କରନ୍ତି ମନେ ପଡୁନାହାନ୍ତି? ବିମାନରେ। ବୈମାନିକା ସଲଳନା ଚରିତାନି ଯାସୁ ଗାୟନ୍ତି ଲୋକ ସମଳଂ କ୍ଷପଣାନି ଭର୍ତୁ ଅନ୍ତର୍ଜଳେନୁ ବିକଶନ ମଧୁମାଧବୀନାଂ ଗନ୍ଧେନ ଖଣ୍ଡିତ ଧିୟୋପ୍ୟନିଳମ କ୍ଷିପନ୍ତ। ବୈକୁଣ୍ଠ ବର୍ଣ୍ଣନା। ସମସ୍ତେ ସେଠି ବିମାନରେ ଯା ଆସ କରନ୍ତି, ଏଠିକୁ ସେଠିକି, ସେଠୁ ସେଠିକି, ସବୁବେଳେ ତାଙ୍କର ଅବସ୍ଥିତିଟା ବିମାନରେ। ବୈକୁଣ୍ଠରେ ମୃତ୍ତିକା ନାହିଁ, ତଳ ନାହିଁ, ଭୂ ନାହିଁ। ଏ ଯୋଉ ତଳଟା ଏଟା ବୈକୁଣ୍ଠରେ ନାହିଁ, ଚିନ୍ମୟ ଜଗତଟା। ହଁ, ତ ବିମାନ ଚିତ ନିର୍ମିତ ବିମାନ। ହଁ, ବୈମାନିକ, ସମସ୍ତେ ସେଠି ବୈମାନିକ। ବୈମାନିକା ସରଳନା ଚରିତାନି ଯାସୁ, କାର୍ଯ୍ୟ ଗୋଟିଏ ହରିଗୁଣ ଗାନ। ଆଉ ସେଠି ତ ଆହାର କରିବାର ନାହିଁ, ତେଣୁ ଝାଡ଼ା ଦେଖେଇବନି। ହଁ, ସେଠି ଆହାର ଅଛି କି?
ଦେହ ଅଛି କି? କାର୍ଯ୍ୟ ସେଠି ଏକମାତ୍ର, ଏଇଭଳିଆ ଅନନ୍ତ କାର୍ଯ୍ୟ ନୁହଁ, ଗୋଟିଏ କାର୍ଯ୍ୟ, ତାହା କଣ ନା ଭଗବାନଙ୍କ ଗୁଣଗାନ, ତା ଛଡା ଆଉ ଦ୍ୱିତୀୟ କାର୍ଯ୍ୟ ନାହିଁ। ବୈମାନିକା ସଲଳନା ଚରିତାନି ଯାସୁ ଗାୟନ୍ତି, ସେ ଗୋଟିଏ କାର୍ଯ୍ୟ କରୁଥାନ୍ତି। ସେଇ ବୈକୁଣ୍ଠରେ ବିମାନ ଦ୍ୱାରା କିଞ୍ଚିତ ଉର୍ଦ୍ଧ୍ୱକୁ ପଳେଇଲେ ଏକ ନୂତନ ଭୂମି ଦେଖିବାକୁ ପାଇବେ। ଏଇଟା ଚିନ୍ମୟ ଭୂମି, ସେଟା ରସମୟ ଭୂମି। ଏଇଟା ଚିତ ନିର୍ମିତ, ସେଟା ରସ ବିନିର୍ମିତ। ଖାଲି ଆନନ୍ଦ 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 ରସ, ଆନନ୍ଦ ରସ। ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତାଭି ତାଭିଜ ଏବ ଇତ୍ୟାଦି ବ୍ରହ୍ମ ସଂହିତାରେ ଗୋଲକର ବର୍ଣ୍ଣନା ଅଛି। ଗୋଲକ ନାମନି ନିଜ ଧାମନି ତଳେ ଚ ଯସ୍ୟ ଦେବୀ ମହେଶ ଆଦି ଲୋକେଷୁ ତେଷୁ ତେଷୁ ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ଯେନ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଆରେ ମନ, ଆରେ ଚଣ୍ଡାଳ, ଏ ଆଦି ପୁରୁଷ ଗୋବିନ୍ଦକୁ ଛାଡ଼ି ତୁ କାହାକୁ ଚିନ୍ତା କରୁଛୁ? କଣ ଚିନ୍ତା କରୁଛୁ? କିଏ ତତେ ଉଦ୍ଧାର କରିବ? ଗୋଲକ ନାମନି ନିଜ ଧାମନି ଭଗବାନଙ୍କର ସେଇଟା ହଉଛି ବାସଭୂମି। ଏଇଟା ତାଙ୍କ ରାଜ୍ୟ, ବୈକୁଣ୍ଠ ଫୈକୁଣ୍ଠ ତାଙ୍କ ଏରିଆ, ତାଙ୍କ ରାଜ୍ୟ। ହଁ, ତମ ଘର କୋଉଠି? ପୁରୀରେ। ବୋଲେ ହୋଲ ପୁରୀରେ ଆମେ ରହୁଛେ, ପୁରୀ ଭିତରେ ଅମୁକ ସାହିରେ ଗୋଟେ କୋଠା ନା ଆମର, ଆଉ ଦୋମହଲା କି ତିନି ମହଲା ଘରଟେ, ଆଉ କଣ। ସେମିତିକା ବୈକୁଣ୍ଠଟା ତାଙ୍କ ରାଜ୍ୟ, କାରଣ ସାଗର, ଏ ଅନ୍ଧକାର ପ୍ରଦେଶ, ବିରଜା ପର୍ଯ୍ୟନ୍ତ ତାଙ୍କ ରାଜ୍ୟ ଏରିଆ ହେଲେ ମଧ୍ୟ ଭଗବାନଙ୍କର ବାସସ୍ଥଳ ଗାଁ ହଉଛି ଗୋଲକ। ହଁ, ସେଇ ଗୋଲକ ନାମନେ ନିଜ ଧାମନେ ଭଗବାନ ବିରାଜମାନ କରୁଛନ୍ତି। ସେଇଠି ସବୁବେଳେ ଭଗବାନ କିଶୋର ରୂପରେ ଥାନ୍ତି। ଇଆଡ଼େ ମର୍ତ୍ତ୍ୟରେ ଲୀଳା ଚାଲିଛି, ଅବତୀର୍ଣ୍ଣ ହେଇ ଆସିଛନ୍ତି, ମାଙ୍କ କୋଳରେ ବସି କ୍ଷୀର ପିଉଛନ୍ତି ନାଇଁ କି? ସେଠି କିଶୋର ମୂର୍ତ୍ତିରେ ଅଛନ୍ତି। ସେଇଠି ଗୋଲକରୁ ଭଗବାନ ସବୁବେଳେ ଥାନ୍ତି। ଏବଂ ଏଠି ଆଉ ଗୋଟିଏ କଥା, ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେଇକରି ଆସିଛନ୍ତି ନା, ଆଉ କେତେ ବର୍ଷ ରହିବେ ଯେ? 125 ବର୍ଷ ମାତ୍ର ଏଠି ଲୀଳା କରିବେ, ତାପରେ ଏଠି ଲୀଳା ବନ୍ଦ ହେଇଯିବ। ଟିଭିରେ ଯେମିତି ଦୁଶି ଯାଉଛି, ଲିଭି ଯାଉଛି, ସୁଇଚ ଅଫ୍ କରିଦେଲେ, ସେଇଭଳିଆ ଏଠି ଲୀଳାଟା। ହଁ, କୁଆଡୁ ଆସୁନି କି କିଏ ଯାଉନି କି କିଏ ଆସୁନି କି କିଏ ଯାଉନି। ପଛ ଆଡୁ ଟିଭି ଭିତରେ କିଏ ଗୋଟେ ପଶୁଛି ନା, ଆମେ ସୁଇଚ ବନ୍ଦ କଲେ ବାହାରିକିରି ସିଆଡ଼େ ପଳଉଛି ପଛପଟେ। ଏମିତି କେହି ତା ଭିତରକୁ ପଶୁନାହିଁ କି କେହି ତା ଭିତରୁ ବାହାରୁନି, ସେଇଠି ଦୁଶୁଛି, ସେଇଠି ଲିଭୁଛି। ତଦ୍ରୂପ ମର୍ତ୍ତ୍ୟର ଲୀଳାଟା ସେଇଠି ଦୁଶିବ, ସେଇଠି ଲିଭିବ। କିଏ ଆସିବାର ନାହିଁ କି ଯିବାର ନାହିଁ, କିନ୍ତୁ ଆମେ ତ ଗୁଡ଼ା ବୁଝିପାରିବାନି, ତେଣୁ ଆସିଲେ ଗଲେ ବୋଲି ଆମେ କହିବାକୁ ବାଧ୍ୟ ହଉଛୁ। ହଁ, କିନ୍ତୁ ଗୋଲକରେ ନିତ୍ୟବାସ, ସବୁବେଳେ ଅଛନ୍ତି, ସବୁବେଳେ ଅଛନ୍ତି। ଏବଂ ଗୋଟିଏ ବଡ଼ କଥା, ଯେତେବେଳେ ଭଗବାନ ମର୍ତ୍ତ୍ୟରେ ଆସି ଲୀଳା କରୁଥାନ୍ତି, ଏ ମର୍ତ୍ତ୍ୟରେ କଣ କଣ କଲେ ସେଟା ସେଠି ଆଲୋଚନା ହଉଥେ। ହଁ, ପୁତନା ମାଇଲେରେ ଆଜି ସେଠି ତାଙ୍କର ଗୋଲକରେ କଥା ପଡ଼ିବ। ହଁ, କୃଷ୍ଣ ସେଠି ପୁତନାକୁ କେମିତି ମାଇଲାରେ, ପୁତନାଟା କେଡୁଟେ, ତାର କେଡ଼େ କେଡ଼େ ଦାନ୍ତ, କେଡ଼େ କେଡ଼େ ଆଖି, ତା କେଶ କଳାପ କିପରି, ତା ଆଙ୍ଗୁଠି ଗୁଡ଼ାକ କେଡ଼େ ମୋଟା, ସବୁ ସେଠି ଆଲୋଚନା ହଉଛି। ଏଠି ଜୁଜୁଲୀଳା ଭଗବାନ କରୁଛନ୍ତି, ସେଠି ସେଗୁଡ଼ାକ ଆଲୋଚନା ହଉଛି। କାହିଁକି ହୋ ଗୋଲକବାସୀ, ତମେ ତ ଭଗବାନଙ୍କର ଲୀଳା ନିତ୍ୟ ଭୋଗ କରୁଛ, ତମ ପାଖରେ ତ ଥାଇକରି ସେ ଲୀଳା କରୁଛନ୍ତି, ସେଠିକା ଲୀଳା ତ ତମର କେତେବେଳେ ହେଲେ ଅଭାବ ନାହିଁ। ଏଠିକି ତ କଳ୍ପକ ଭିତରେ 125 ବର୍ଷ ପାଇଁ ଆସିଛନ୍ତି, ଏତେକ ଲୀଳାକୁ ଆମର କାହିଁ ଏତେ ଲୋଭ ଯେ ନିଜ ଲୀଳାକୁ ଛାଡ଼ିକିରି ମର୍ତ୍ତ୍ୟରେ ହଉଥିବା ଲୀଳାଟାକୁ ବସିକିରି ଆଲୋଚନା କରୁଛ, ଶୁଣୁଛ। ଗୋଲକରେ ହଉଥିବା ଲୀଳାଟା ମର୍ତ୍ତ୍ୟ ଲୀଳା, ଗୋଲକରେ ହଉଥିବା ଲୀଳା ଅପେକ୍ଷା ମର୍ତ୍ତ୍ୟର ଲୀଳା ଅଧିକ ମିଠା, ଅଧିକ ମିଠା। ହଁ, ଆମ ଘରେ ଆମେ ବସିକିରି ସବୁବେଳେ ହାରମୋନିୟମ ବଜାଉଛେ, ଗୀତ ଗାଉଛେ, ପ୍ରାକ୍ଟିସ କରୁଛେ ପ୍ରତିଦିନ ରାତି 4ଟାରୁ ଉଠିକିରି ଦ୍ୱିପହରେ ପ୍ରାକ୍ଟିସ ଚାଲିଛି, ଆମେ ସବୁବେଳେ ଗୀତ ଗାଉଛେ। ଆମ ଭିତରେ ଗୋଟେ ଡାକରା ଆସିଛି ଭୁବନେଶ୍ୱରକୁ, ନାଇଁ କି? ରବୀନ୍ଦ୍ର ମଣ୍ଡପରେ ହଜାର ହଜାର ଲୋକ ବସିଛନ୍ତି, ସେଠି ଆମକୁ ଗୋଟେ ଗୀତ ଗାଇବାକୁ ହବ। ଆମେ ଘରେ ଗୀତ ଗାଇବା ଆଉ ସେଠିକା ଗୀତ ଗାଇବା ଭିତରେ ପ୍ରଭେଦ ଆସିବନି? ସେଠି ଆମେ କେତେ କଷସ ହେଇଯିବା। ଉଦାହରଣ ଏଇଟା ଏଇଭଳିଆ ନୁହେଁ। ହଁ, ମର୍ତ୍ତ୍ୟ ଲୀଳାଟା ଏହାର ଅନେକ ବହୁତ କାରଣ ଅଛି ଯେ ଆମେ ଏଇଠି ରହିଯିବା, ଆଗକୁ ଯାଇପାରିବନି। ମର୍ତ୍ତ୍ୟ ଲୀଳାଟା ଗୋଲକ ଲୀଳା ଅପେକ୍ଷା ଅଧିକ ସୁସ୍ୱାଦୁ, ଅଧିକ ମିଠା ହେଇଥିବା ଯୋଗୁଁ ମର୍ତ୍ତ୍ୟରେ ଭଗବାନ କଣ କଣ ଲୀଳା କରୁଛନ୍ତି ସବୁଗୁଡ଼ିକ ଗୋଲକରେ ବସି, ଗୋଲକରେ ନିତ୍ୟାନନ୍ଦ, ନିତ୍ୟ ଯଶୋଦା, ସମସ୍ତେ ନିତ୍ୟ ଲୋକ ଗୁଡାକ ଅଛନ୍ତି ନା, ତାଙ୍କର ଟିକେ ଟିକେ କଳା ଆସିଛି ନା ଏଠିକି। ଆଉ ଏଠି ଯୋଉ ନନ୍ଦ କି ଯଶୋଦା କି ଯିଏ ଅଛନ୍ତି, ଗୋପ କି ଗୋପୀ କି ଯିଏ ଅଛନ୍ତି, ଏଗୁଡାକ ସେ ନିତ୍ୟ ଲୋକ ଗୁଡାକର ଭଗବାନଙ୍କର ଯୋଉ ଗୋଲକରେ ନିତ୍ୟ ଲୀଳା ଚାଲିଛି, ସେ ନିତ୍ୟ ପିତା ନିତ୍ୟ ମାତା ଅଛନ୍ତି, ତାଙ୍କ ଦେହରୁ ଟିକେ ଟିକେ ଛିଟିକା ଆସିଛି କଳା ଟିକେ ଟିକେ ଏଠି ଲୀଳା କରିବା ପାଇଁ। ମୂଳ ଗୁଡାକ ସବୁ ସେଇଠି ଅଛନ୍ତି, ଷୋଳଣା ମୂଳ ଗୁଡାକ ସବୁ ସେଇଠି ଅଛନ୍ତି, ସେ ତାଙ୍କର ନିତ୍ୟବାସ, ଭଗବାନ ତାଙ୍କ ଭିତରେ ନିରନ୍ତର ଲୀଳା କରୁଛନ୍ତି। ତ ସେମାନେ ମର୍ତ୍ତ୍ୟରେ କଣ କଲେ ବସିକିରି ସେଠି ଆଲୋଚନା କରୁଥାନ୍ତି, ଶୁଣୁଥାନ୍ତି। ଆମେ ଯେମିତି ଏଠି ଭଗବାନଙ୍କ କଥା ବସି ଶୁଣୁଛେ, ବୃନ୍ଦାବନରେ ଭଗବାନ ଯୋଉ ଲୀଳା କରୁଥିଲେ, ଆମେ ଏଠି ବସିକରି ଝାଞ୍ଜପିଠା ମଠରେ ଯେମିତି ଶୁଣୁଛେ ମନ ଦେଇ, ମର୍ତ୍ତ୍ୟରେ ଭଗବାନ ଯୋଉ ଲୀଳା ଗୁଡ଼ିକ କରନ୍ତି ଏଗୁଡ଼ିକ ଅଧିକ ସ୍ୱାଦୁ ବୋଲି ଗୋଲକବାସୀ ମାନେ ବସି ଶୁଣନ୍ତି। ସେଠି ଦୁଇ ଜଣ ବକ୍ତା ଅଛନ୍ତି। ମର୍ତ୍ତ୍ୟରେ ଭଗବାନ କି କି ଲୀଳା କଲେ ତାକୁ ବନେଇ ଚୁନେଇ ସୁନ୍ଦର ଭାବରେ କହିବା ନିମନ୍ତେ ସେଠି ଦି ଜଣ ବକ୍ତା ଅଛନ୍ତି। ହଁ, ଜଣଙ୍କ ନାଁ ମଧୁକଣ୍ଠ, ଜଣଙ୍କ ନାଁ ସ୍ନିଗ୍ଧ କଣ୍ଠ। ମଧୁକଣ୍ଠ ହଉଛନ୍ତି ବକ୍ତା, ସ୍ନିଗ୍ଧ କଣ୍ଠ ତାଙ୍କ ଚେଲା। ଗୁରୁ ଶିଷ୍ୟ ଦି ଜଣ। ସେଦିନ ଯେତେବେଳେ ଦାମବନ୍ଧନ ଲୀଳା ଏଠି ହଉଛି, ମା ବସିକିରି କୋଳରେ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣଙ୍କୁ ଦୁଗ୍ଧ ପାନ କରୁଛନ୍ତି, ଗୋପାଳ କୃଷ୍ଣଙ୍କୁ। ଏ ଲୀଳା ଗୁଡ଼ିକ ସେଦିନ ଗୁରୁଦେବ କହିଲେ ସ୍ନିଗ୍ଧକଣ୍ଠକୁ, ଆରେ ସ୍ନିଗ୍ଧକଣ୍ଠ, ମୋ ତଣ୍ଟିଟା ଟିକେ ବସି ଯାଇଥିଲେ ବାପା ଆଜି, ତୁ କହ ତ। ମର୍ତ୍ତ୍ୟର ଲୀଳା ଗୁଡ଼ିକ ଦିବ୍ୟ ଚକ୍ଷୁରେ ଅନୁଭବ କରି ଶିଷ୍ୟ ସ୍ନିଗ୍ଧକଣ୍ଠ କହୁଛନ୍ତି। ଆଉ ଗୋଲକବାସୀ ସମସ୍ତେ ବସି ତନ୍ମୟ ହେଇ, ଗୋଲକର ଯୋଉମାନେ ଭକ୍ତ, ଯୋଉମାନେ ଗୋଲକ ବୈକୁଣ୍ଠ ପାର ହେଇ ଗୋଲକ ଯାଆନ୍ତି ପ୍ରେମ ଭକ୍ତି ବଳରେ, ସେମାନେ ସମସ୍ତେ ସେ ସଭାରେ ଅଛନ୍ତି, ବସିକିରି ଶୁଣୁଛନ୍ତି। ଯେତେବେଳେ ସ୍ନିଗ୍ଧ କଣ୍ଠ ମର୍ତ୍ତ୍ୟଲୀଳା ବର୍ଣ୍ଣନା କରି କରି ବିହ୍ୱଳିତ ଚିତ୍ତରେ କହୁ କହୁ କହି ପକେଇଲେ, ଅତୃପ୍ତ ଉତ୍ସୃଜ୍ୟ ଚ ବେନ ସାଜଜା, ଗଡେଇ ଦେଇକିରି ଗୋଡରୁ ଗୋପାଳକୁ ମା ଦୌଡ଼ିକିରି ପଳେଇଲେ କ୍ଷୀର ଉତୁରି ଯାଉଛି ବୋଲି। ସେତେବେଳେ ଗୁରୁ ମଧୁକଣ୍ଠ ଠାଇକିରି ଗୋଟେ ଚାପଡ଼ା ପକେଇଲେ ଶିଷ୍ୟ ଗାଲରେ, ବୋଲେ ଚୁପ୍ ମୂର୍ଖ। ଏଇ ଚିତ୍କାରଟା ସେଠି ହେଇଥିଲା। ଆମେ ଆରମ୍ଭ କରିନଥିଲେ ଏଇଠୁ। ଯେତେବେଳେ ଗଡ଼େଇ ଦେଇକିରି ପଳେଇଲେ, ସେତେବେଳେ ଗୋଲକରେ ଗୋଟେ ଚିତ୍କାର ଶୁଭିଲା ବୋଲି। କି ଚିତ୍କାର? ମୂର୍ଖ, ଅଧମ, ଅଜ୍ଞାନ, ଅପସିଦ୍ଧାନ୍ତ, ଅପସିଦ୍ଧାନ୍ତ। ଟୀକାରେ କହୁଛନ୍ତି ମହାପୁରୁଷ, ଶିଷ୍ୟ ଚାପଡ଼େ ଖାଇ ଗୁରୁଦେବଠୁ ଗାଳି ଶୁଣି କାନ୍ଦୁଣ। ଶିଷ୍ୟ ତ ଆଉ କଣ କରିବ, ଗତି କଣ ଅଛି? ଗୁରୁ ମାରୁ, ସେ ଭୁଲ କରୁ କି ଭଲ କରୁ, ଆଉ କିଛି ଉପାୟ ଅଛି କି ଶିଷ୍ୟର? କିଛି ଅଛି କି ଗତି? ଠିକ କଥା କହିଛି କି ଶିଷ୍ୟ, କିନ୍ତୁ ଗୁରୁଦେବ ଭୁଲ ବୁଝିକିରି ଚାପଡ଼େ ମାରିଛନ୍ତି, ଆହୁରି ମୂର୍ଖ ଅଧମ ଅଜ୍ଞାନ ବୋଲି ଗାଳି ଦେଇଛନ୍ତି। ତ ଶିଷ୍ୟ ସ୍ନିଗ୍ଧକଣ୍ଠ ହାତ ଯୋଡ଼ିକିରି କହୁଛନ୍ତି, ହାତ ଯୋଡ଼ିକିରି କହୁଛନ୍ତି, ଗୁରୁଦେବ ପୁରୋବଧାରତାଂ, ପୁରୋବଧାରତାଂ, ଆଗକୁ ଟିକେ ଶୁଣନ୍ତୁ, ଆଗକୁ ଟିକେ ଶୁଣନ୍ତୁ, ଅଧା ଶୁଣିକିରି ମତେ କାହିଁ ମାରୁଛନ୍ତି? ଗୁରହ ପୁରୋବଧିୟତାଂ। କି ସୁନ୍ଦର ଭାଷାରେ ଟୀକାକାର ମାନେ ବର୍ଣ୍ଣନା କରିଛନ୍ତି। ହଁ, ତ ବୋଲେ କୋଉଟା ପୁରୋବଧିୟତମ, କୋଉଟା ଆଉ କହିବୁ? ଅବସିଦ୍ଧାନ୍ତ ଭୁଲ। କିରେ, କ୍ଷୀର ଟିକେ ପାଇଁ କୋଟି ବ୍ରହ୍ମାଣ୍ଡନାଥକୁ ଫୋପାଡ଼ି ଦବ ମା? ଯଶୋଦା ଭଳିଆ ଭକ୍ତିମତୀ ଯିଏ ଭଗବାନଙ୍କୁ ପୁତ୍ର ରୂପେ ପାଇଛି, ତାର କ୍ଷୀର ଟିକକ ବଡ ହେଇଗଲା, କୃଷ୍ଣର ଛୋଟ ହେଇଗଲା ଯେ କୋଟି ବ୍ରହ୍ମାଣ୍ଡନାଥକୁ ସେ ଫୋପାଡ଼ି ଦେଇକିରି ତଳେ କ୍ଷୀର ଟିକେ ପାଇଁ ଦୌଡ଼ିବ, କ୍ଷୀରକୁ ରକ୍ଷା କରିବା ପାଇଁ? ଅପସିଦ୍ଧାନ୍ତ। ନାଇଁ ଗୁରୁଦେବ, ପୂର୍ବ ମଧ୍ୟ ତାଙ୍କୁ ଶୁଣନ୍ତୁ। କଣ ଶୁଣିବେ? ଯୋଉ କ୍ଷୀରଟାକୁ ରକ୍ଷା କରିବାକୁ ଯାଉଛନ୍ତି, ସେଇ କ୍ଷୀରଟାକୁ ଅର୍ଥ ଲୋଭରେ ମା ଯାଉନାହାନ୍ତି, କୃପଣତା ଯୋଗୁଁ ଯାଉନାହାନ୍ତି। ଆଉ ନା ସେଇ କ୍ଷୀର ଟିକକ ଆଜି ଦହି ପଡ଼ିଲେ କାଲି ମୁହାଁ ହେଲେ କୃଷ୍ଣ ଖାଇବ। ଆଜି ଯଦି ଉତୁରିକିରି ଚୁଲିରେ ସରଟା ବସିଯିବ, କାଲି ଆଉ କି ଲହୁଣୀ ବାହାରିବ ଯେ କାଲି କଣ ଖାଇବ? ଭୋକରେ ତ ରହିଯିବ।
ତେଣୁ କୃଷ୍ଣ ନିମନ୍ତେ ହିଁ କୃଷ୍ଣଙ୍କୁ ତ୍ୟାଗ କରି ଦୌଡୁଛନ୍ତି। ବୁଝିପାରିଲେ କି? କୃଷ୍ଣ ନିମନ୍ତେ, କୃଷ୍ଣ ପ୍ରୀତି ଅର୍ଥେ କୃଷ୍ଣଙ୍କୁ ଯେ ତଳକୁ ଗଡେଇ ଦେଇକିରି ପଳେଇଲେ, କୃଷ୍ଣଙ୍କୁ ଏଇଟା ଅବହେଳା ନୁହଁ, ତାହାଙ୍କର ସେବା ନିମନ୍ତେ ତାହାଙ୍କୁ ତଳକୁ ପକେଇଲେ। କାହିଁକି ନା କାଲି କଣ ଖାଇବ କୃଷ୍ଣ? ଭୋକରେ ତ ରହିଯିବ। ସେ ଆଜି ଟିକେ ତଳେ ଗଡୁ ପଛେ, କାଲି ଭୋକରେ କଲବଲ ନ ହଉ, କାହିଁକିନା କାଲି ତ ସେ ଆଉ କିଛି ଖାଇବନି ଏଇ ଲହୁଣୀ ନହେଲେ। ତେଣୁ ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥେ ଶ୍ରୀକୃଷ୍ଣଙ୍କୁ ଉତ୍ସର୍ଗ କରି ଦାମବନ୍ଧନ ଲୀଳା ତ ଏଇଟା ବୈଶିଷ୍ଟ୍ୟ। ଆଉ ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥେ ଶ୍ରୀକୃଷ୍ଣଙ୍କୁ ତ ବାଡେଇଲେ, ବାନ୍ଧିଲେ, ଆଉ ସେଇଟା କହିବାକୁ ଯିବେ ତ ତା ପୂର୍ବରୁ ସୂଚନା ଦେଇ ଦଉଛନ୍ତି, ମେଣ୍ଟାଲି ଆମକୁ ପ୍ରସ୍ତୁତ କରିଦଉଛନ୍ତି। ଦେଖ, କୃଷ୍ଣ ପ୍ରୀତ୍ୟର୍ଥେ କୃଷ୍ଣଙ୍କୁ ତ୍ୟାଗ କର, ଦରକାର ପଡ଼ିଲେ ଘର ଦ୍ୱାର ପୁଅ ଝିଅ ଧନ କଥା କିଏ ପଚାରୁଛି, ଦରକାର ପଡ଼ିଲେ କୃଷ୍ଣଙ୍କୁ ମଧ୍ୟ ତ୍ୟାଗ କରିଦିଅ, କିନ୍ତୁ ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥେ ତା ସୁଖ ପାଇଁ ବୋଲି ତାକୁ ବାନ୍ଧ ବାଡ଼ କଣ କରୁଛ କର, କିନ୍ତୁ ଅନ୍ତଃକରଣ ଉଦ୍ଦେଶ୍ୟଟା ତାର ସୁଖ ନିମନ୍ତେ। ଏ ହଉଛି ଏ ଦାମବନ୍ଧନ ଲୀଳାର ମୂଳ ସିଦ୍ଧାନ୍ତ। ଯାହା ହଉ, ହଁ, ଏମିତି ଗୁରୁ ଶିଷ୍ୟ ଗୋଲକରେ କଥାବାର୍ତ୍ତା ହେଇକରି ତାଙ୍କର ସେଠୁ ଗୁରୁଦେବ ମଧୁକଣ୍ଠ କହିଲେ, ଆଚ୍ଛା ଆଚ୍ଛା, ହଁ ଠିକ ଅଛି, ହଉ ଯା ଯା, କହ କହ କହ। ପୁଣି ଆରମ୍ଭ କଲେ, ତମଙ୍କମାରୂଢ ଅପାୟୟତସ୍ତନଂ ସ୍ନେହ ସ୍ନୁତଂ ସୁସ୍ମିତମ ଇକ୍ଷତି ମୁଖମ ଅତୃପ୍ତ ଉତ୍ସୃଜ୍ୟ ଜବେନ ସା ଯଜା ବିତୁଷିଚ୍ୟ ମାନେ ପୟସୀ ତ୍ୱଧିଶ୍ରିତେ। ଚୁଲି ଉପରେ ବସିଥିବା କ୍ଷୀର ଉତରି ଯିବାରୁ ଦୌଡ଼ିକିରି ପଳେଇଲେ। ଭଗବାନ କୃଷ୍ଣ କଣ କରିଥିଲେ ଗୋପାଳଜୀ ନା, ମାର କୋଳ ତ ମୋଟା ମୋଟା ଜଙ୍ଘ, ଏଡେ ବଡ ପେଟ ଥାଲୁକିଆ, ତାକୁ କାମୁଡ଼ିକି ଧରିବେ କିଡ଼ିଏ ନରମ ଲାଗୁଥିଲା, ଉଷୁମ ଲାଗୁଥିବା ପାହାନ୍ତିଆ ଶୀତକୁ କଣ ଲାଗୁଥିଲା ଏକଦମ ଦେହକୁ। ଇଆଡ଼େ ସ୍ତନ୍ୟପାନ କରୁଛନ୍ତି, ମା ତ ଜାବୁଡ଼ି କରି ଧରୁଛନ୍ତି, ମଝି ମଝିରେ ଗେଲ କରିଦଉଛନ୍ତି, ଆଉଁସି ଦଉଛନ୍ତି, ଗଣ୍ଡ ଚୁମନ କରୁଛନ୍ତି। ଏ ସୁଖଠୁ ତ ଜଗତରେ ଆଉ ସୁଖ କିଛି ନାହିଁ। ମାର କଅଁଳିଆ ଲାଥୁ ଲାଥୁ ମାଂସ ଜଙ୍ଘ ଉପରେ ଯିଏ ଶୋଇଥିଲେ, ବର୍ତ୍ତମାନ ଯେତେବେଳେ ମାଟିରେ ହାମୁଡ଼ିକିରି ପଡ଼ିଲେ, ମୁହଁ ବାଡ଼େଇ ହେଇଗଲା ତଳେ, ସେତିକି ବେଳେ ଯେ ଆଖି ଫିଟିଲା, ଚାହିଁଲା ବେଳକୁ ମୁଁ ତଳେ ଗଡୁଛି, ମାଟା କୁଆଡ଼େ ଗଲା? ଦେଖିଲା ବେଳକୁ ମା ଦୁଡିଛି ସିଆଡ଼େ। କିଲୋ ମା, କଣ ହେଇଗଲା ଲୋ, ଏମିତି ଦୌଡ଼ିଛୁ? ଦୌଡ଼ିକି ଯେତେବେଳେ ମା ଦେଖିଲେ ଚୁଲିରୁ ଜାଳ ବାହାର କରି ପକେଇକିରି ହାଣ୍ଡି ଉପରେ ପାଣି ଛିଞ୍ଚୁଛନ୍ତି କ୍ଷୀର। ହଁ, ଆସିଗଲା ତ ରାଗ ସେତିକି ବେଳେ। କଣ ହେଲା? ତୁ ବାପ ଘରୁ ଏଇ ଲୋଭ ଗୁଣ ଶିଖିକିରି ଆସିଛୁ। ତୋ ବାପ ମା ସବୁଗୁଡାକ ମହାକୃପଣ ଥିଲେ ବୋଲି କହନ୍ତି, ଏଇ ଗୁଣ ତୋର ସେଇଠୁ ଆସିଛି। ତୋର ଏତିକି କ୍ଷୀର ଟିକେ ବଡ ହେଲା, ହଇଲୋ ମୁଁ ବଡ ହେଲିନି। ପୁତ୍ରର ଅଭିମାନ। ସାଢ଼େ ଲକ୍ଷେ ପଛେ ଅଳଙ୍କାର ପତ୍ର ତାର ପୋଡ଼ିଯାଉ, ଧ୍ୱଂସ ହେଇଯାଉ, ଚୋର ନେଇଯାଉ, ତୁ ମତେ କାହିଁକି ଥୋଇଦେଲୁ ନା ତଳେ କାଖରୁ ଖସେଇଦେଲୁ? ପିଲାମାନେ ବୁଝିବେ? ପିଲାମାନେ ବୁଝିବେ କି? ଚୋର ମନି ପାର୍ସଟା ବ୍ୟାଗଟା ଧରିକିରି ପଳେଇଲା ସିଆଡ଼େ। ଇଆଡ଼େ ପିଲାଟାକୁ ଯଦି ତୁମେ କାଖରୁ ଯାତ୍ରା ନୀତିରେ ଓହ୍ଲେଇ ଦେବ ତଳକୁ, ସେ ଶୁଣିବ ସେ କଥା ଚୋର ନେଲା ବୋଲି, ଗଡ଼ିକିରି ଗଡ଼ିଯିବ ସେଠି ଧୂଳିରେ, ମତେ କାହିଁକି କାଖରୁ ଓହ୍ଲେଇ ଦେଲୁ? ସିଆଡ଼େ ଚୋର ମନି ପାର୍ସ ନେଇଗଲାଣି, ସେ କଥା ଶିଶୁ ବୁଝିବ? ଯେମିତି ଶିଶୁର ସ୍ୱଭାବ, ସେମିତି କୃଷ୍ଣ ଗୋପାଳ କୃଷ୍ଣ ବାଳ ସୁଲଭ ଲୀଳା। ହଁ, ରାଗିଗଲେ କିନ୍ତୁ ଭୟଙ୍କର ଭାବରେ। କ୍ଷୀର ଟିକେ ପାଇଁ ବୋଲି ତୋର ହଇଲ ଅଧା କିଲୋ କି ତିନି ପା ଉତୁରି ପଡ଼ିଥାନ୍ତା, କେତେ ଉତୁରିବ? ଉତୁରିଲେ ତ ତାର ସେ ଚୁଲି ଲିଭିଯିବ, ପୋଷେ ହେବ ଉତୁରିଲା ବେଳକୁ, ଆଉ କେତେ ତୋର ଉତୁରି ପଡ଼ିବ କ୍ଷୀର? ତା ବୋଲି ତୁ ମତେ ଫୋପାଡ଼ି ଦେଇକିରି ପଳେଇଲୁ, ତୋର ଏଡ଼ିକି ଲୋଭ, ତୁ ଖାଲି ଅର୍ଥ ପଇସା ପଇସା ହଉଛୁ, ମତେ ଫୋପାଡ଼ି ଦେଇ ପଳେଇଲୁ। ଆସିଗଲା କ୍ରୋଧ। ଆଉ ସଞ୍ଜାତ କୋପ ସ୍ଫୁରିତାରୁଣାଧର ସନ୍ଦସ୍ୟ ଦଧିଦଧିମନ୍ଥ ଭାଜନମ ଭିତ୍ୱା ମୃଷାଶ୍ରୁଦୃଶ ଦର୍ଶମନାରହ ଜଘାସ ହୟଙ୍ଗବମ ଅନ୍ତରଙ୍ଗତ। କି ମଧୁର ଅମୃତ ଶୁକଦେବ ଗୋସ୍ୱାମୀ ଥୋଇ ଦେଇଛନ୍ତି ଶ୍ଲୋକ ମାନଙ୍କରେ, ଲୀଳାମୃତ। ସଞ୍ଜାତ କୋପ, କ୍ରୋଧ ଆସିଗଲା ମନରେ ଗୋପାଳଙ୍କର ଭୟଙ୍କର ଭାବରେ। ଏଡ଼ିକି କ୍ରୋଧ ଆସିଲା ଯେ ସନ୍ଦସ୍ୟ ଦଦ୍ଭି, ଓଠୁଟାକୁ ପାଟି ଭିତରେ ପୁରେଇକିରି ଦାନ୍ତରେ କାମୁଡ଼ି ଦେଲେ ଏକଦମ ରାଗରେ।
ଦେଖିବି ରହ ଆଜି, ତୁ ମତେ ଫୋପାଡ଼ି ଦେଇକିରି ପଳେଇଛୁ କ୍ଷୀର ପାଇଁ। ସଞ୍ଜାତ କୋପ ସ୍ଫୁରିତାରୁଣାଧର, ଓଠ ଦିଟା ରାଗରେ ଏମିତି କମ୍ପିଲା। ସନ୍ଦେଶ ଦଦେଭି, ଦଦେଭି ଦନ୍ତେଭି, ଦାନ୍ତ ମାନଙ୍କରେ ଉଠୁଥିବା ଥରୁଥିବା ଓଠକୁ ରାଗରେ କାମୁଡ଼ି ଦେଲେ। ନିଜ ଓଠକୁ କାମୁଡ଼ି ଦିଅନ୍ତିନି ଲୋକେ, ରାଗରେ କାମୁଡ଼ି ଦେଲେ। ଉଠି ଛିଡ଼ା ହେଇ ପଡ଼ିଲେ, ଅଣ୍ଟାରେ ହାତ ଦେଇ ପକେଇଲେ। ବୋଲେ କି ରହ, ତୁ କ୍ଷୀର ଲୋଭ ତତେ ହେଇଛି ପରା, ମତେ ଫୋପାଡ଼ି ଦେଇକିରି ପଳେଇଛୁ। ଏଡ଼ିକି ବଡ଼ ହାଣ୍ଡି, ମା ଯୋଉଥିରେ ଦହି ମୁହୁଁଥିଲେ, ଭର୍ତ୍ତି ହେଇକି ରହିଛି, ଅଧା ମୁହାଁ ହେଇଛି ତ ଦହି ଗୁଡ଼ାକ ସବୁ ଘୋଳ ହେଇଯାଇଛି, ଯୋଉ ମେଞ୍ଚା ଚେକା ଚେକା ହେଇ ବସିକି ରହିଥିଲା, ତ ଅଧା ମୁହାଁ ହେଇଯିବା ଫଳରେ ଗୋଟା ଅଳ୍ପ ଅଳ୍ପ ପାଣି ଫାଟିକିରି ଏ ତ ବହଳିଆ ବହଳିଆ ହେଇକିରି ପିଠଉ ଭଳିଆ ସେ ରହିଛି। ଆଉ କିଛି କିଛି ଲହୁଣୀ ବାହାରି ପଡ଼ିଛି ଉପରକୁ, ଫେଣେ ଫଣିଆ ହେଇକିରି ନରମ ହେଇକି ହାଣ୍ଡି ଉପରକୁ ଯଦି ଚୂଳ ହେଇକିରି ଦଉଛି। ଦେଖିଦେଲେ ଏଡ଼େ ବଡ଼ ହାଣ୍ଡି, 1.5 ମହଣ ହବ ଏଥିରେ ଯାହା ଅଛି ଦହି। ହଁ, ତୋର ଏତିକି ଟିକେ କ୍ଷୀର ପାଇଁକି ମତେ ଗଡ଼େଇ ଦେଇକିରି ପଳେଇଲୁ ପୁରା, ରହ ଦେଖିବା। ସେ ଘରକୁ ଚାହିଁଲେ ଚାରିଆଡ଼କୁ, ଦୈବାତକୁ ଦୁର୍ଯୋଗକୁ ଦୁର୍ଭାଗ୍ୟକୁ ସେ ଘରର ଗୋଟେ କଣରେ ଗୋଟେ ଶିଳୁଟେ, ତା ଉପରେ ଗୋଟେ ଶିଳୁପାଟିଏ ଥୁଆ ହେଇଛି। ସଞ୍ଜାତ କୋପ ସ୍ଫୁରିତାରୁଣାଧର ସନ୍ଦସ୍ୟ ଦଧିଭି ଦଧିମନ୍ଥ ଭାଜନଂ, ଭାଜନଂ ଭାଣ୍ଡମ, ଦହି ମୁହାଁ ହଉଥିବା ଭାଣ୍ଡ, ଯୋଉ ହାଣ୍ଡିଟା, ଦହି ହାଣ୍ଡିଟା। ହଁ, ଭିତ୍ୱା ମୃଷାଶ୍ରୁ ଦୃଶ ଦଶମନାରହ, ଦୃଶ ଦଶମନା, ହଁ, ଦୃଶ ଦଶମନା, ଦୃଶତ ପଥର, ଅସମ ପଥର, ଦୃଶ ଦଶମନା ପଥରର ପଥର, ଦୃଶ ଦଶମନା ପଥରର ପଥରରେ, ପଥରର ପଥରରେ କହିଲେ କଣ? ଆମେ ତ କେତେ ଥର ଆଲୋଚନା କରିଛେ, ନୂଆ ନୁହେଁ। ଶିଳର ଶିଳ ଗୋଟେ ପଥର, ପୁଅଟା ତା ପଥର। ପ୍ରତି ଶିଳର ଗୋଟେ ଅଲଗା ପୁଅ ନାହିଁ କି? ୟା ପୁଅଟା ତାକୁ ହବ ନା ସେ ଶିଳଟାକୁ ସେ ପୁଆରେ ହବ? ଯାହାର ତାର ପୁଆରେ ହିଁ ସେ ବାଟି ହବ, କାହିଁକି ନା ସେ ଘୋରି ହେଇ ହେଇ ସେଟ୍ ହେଇଛି, ସାଇଜ ହେଇଛି। ସେ ଯେତିକି ଘୋରି ହେଇଛି, ଇଏ ସେତିକି ଘୋରି ହେଇଛି। ହଁ, ତ ଦୃଶ ଦଶମନା ପଥରର ପଥରରେ ଶିଳ ଗୋଟିଏ ପଥର, ତାର ପଥର ହଉଛି ପୁଆ, ଶିଳ ପୁଆ। ୟା ଅର୍ଥ କଲେ ହବ, ନହେଲେ ତ ଗୋଟେ ବଡ ପଥରରୁ ଆଉ ଖଣ୍ଡେ ଛୋଟ ପଥର ଭାଙ୍ଗିକିରି ପଡ଼ିଥିଲା, ଏଇଟା ମଧ୍ୟ ଅର୍ଥ କେହି କେହି କରନ୍ତି। ଦୃଶ ଦଶମନା, ଦୃଶତ ବଡ ପଥର, ତା ଦେହରୁ ଖଣ୍ଡିଏ ଅସମ ଛୋଟିଆ ପଥର ଭାଙ୍ଗି ଯାଇଥିଲା, ସେଇଟା ସେ କଣରେ ପଡ଼ିଥିଲା ଭଙ୍ଗା ପଥର ଖଣ୍ଡିକ। ଭଙ୍ଗା ପଥର ଗୁଡାକ 3 ଗୁଣିଆ 4 ଗୁଣିଆ ହେଇକି ନଥାଏ କି, ଗୋଜିଆ ହେଇ ତୀକ୍ଷ୍ଣ ହେଇକି ରହିଛି। ସେଇଟାକୁ ଗୋଟେଇକିରି ନେଇ ଆସିଲେ, ବୋଲେ ଆଜି ଦଉଛି ରହ, ଏତିକି ଟିକେ କ୍ଷୀର ପାଇଁ ମତେ ଫୋପାଡ଼ି ଦେଇକିରି ପଳେଇଲୁ ପରା, ତୋର ହାଣ୍ଡିକୁ ଆଗ ଆଜି ଦଉଛି ରହ ବୋଲି କଣ କଲେ ନା ଭିତୁଆ ଚୁପ୍ କିରି ସେ ହାଣ୍ଡିର ତଳ ପଟ ଚକି ଆଡୁ ଟିକିଏ ତ ଅଳ୍ପ ଟିକେ ଠୁକିରି କରିଛନ୍ତି, ଏଡ଼ିକି କଣାଣ୍ଟି ହେଇଗଲା, ଗଳ ଗଳ ଗଳ, ହାଣ୍ଡି ତ ଭର୍ତ୍ତି ହେଇକି ରହିଛି ନା, ପାଇପରୁ ପାଣି ବାହାରିଲା ଭଳିଆ ଗଳ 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 ବାହାରିଲା, ବାହାରିଲା ଯେ ବାହାରିଲା, ସେଟା ବନ୍ଦ ହଉନି। ହଁ, ଆଜି 5 କିଲୋ କି 7 କିଲୋ ହେଇଗଲାଣି, ବନ୍ଦ ହେଇଯିବ ପରା, ଏଥର ବନ୍ଦ ହେଇଯିବ ପରା, ଏଥର ବନ୍ଦ ହଉନି ଆଜ୍ଞା, ସେମିତି ବାହାରୁଛି। ଏମିତି ହଉ ସେ ଘରେ 2 ଆଙ୍ଗୁଳୁ, 4 ଆଙ୍ଗୁଳୁ, 6 ଆଙ୍ଗୁଳୁ, 8 ଆଙ୍ଗୁଳୁ, ଚାଖେଣ୍ଡେ ହାତେ ପର୍ଯ୍ୟନ୍ତ ଦହି ଜମିଲାଣି ଘରଟା ଭିତରେ, ସେ ହାଣ୍ଡିରୁ ଆହୁରି ବାହାରୁଛି। ଏଥର ଗୋପାଳର ମନରେ ଶଙ୍କା ପଳେଇ ଆସିଲା, ଏତେ ଗୁଡ଼ିଏ ଦହି ଆଉ କଣ ମା ମତେ ରଖିବ? ସେ କ୍ଷୀର ପାଇଁ ଯିଏ ଫୋପାଡ଼ି ଦେଇକିରି ପିଲାକୁ ପଳଉଛି, ହାଣ୍ଡିଏ ଦହି ତାର ନଷ୍ଟ ହେଇଗଲେ ତା ଅବସ୍ଥା କଣ ହବ? ମାରି ତ ପକେଇବ ମତେ ଆଜି, ଆଉ ରଖିବନି ଘରେ। କଣ କରିବି, କଣ କରିବି, କଣ କରିବି, ଏ ବିପଦରୁ କେମିତି ଉଦ୍ଧାର ପାଇବି? ଚତୁର ବାଳକ ଗୋପାଳ କୃଷ୍ଣ ଅନନ୍ତ କୋଟି ବ୍ରହ୍ମାଣ୍ଡ ବିଚାର କଲେ, କଷିକିରି ଯଦି କାନ୍ଦିଦେବି ଭେଁ ଭେଁ କିରି, ମାର ମନରେ କୃପା ପଳେଇ ଆସିବ, କରୁଣା ପଳେଇ ଆସିବ, ଆଉ ମତେ ମାରିବନି। ଚାରିପଦ ଗାଳି ଦେଲେ ଦଉ, ଆଉ ମାରିବନି। ଯଦି କାନ୍ଦି ପକେଇବି କେମିତି କଣ କରି, ଖୁବ ଜୋରରେ ବିକଳ ହେଇକିରି କାନ୍ଦିଦେଲେ, ଆଉ ପିଲାମାନେ କାନ୍ଦିଦେଲେ ମାର ହୃଦୟରେ କରୁଣା ପଳେଇ ଆସେ, ଆଉ ମାରିବନି ମତେ, ଗାଳି ଫାଳି ଦେଇକିରି ଛାଡ଼ିଦେବ। ୟା ବୋଲିକିରି କଣ କଲେ, ସଞ୍ଜାତ କୋପ ସ୍ଫୁରିତାରୁଣାଧର ସନ୍ଦସ୍ୟ ଦଧିଭି ଦଧିମନ୍ଥ ଭାଜନମ ଭିତ୍ୱା ମୃଷାଶ୍ରୁ, ମୃଷାଶ୍ରୁ କିଛି ଲୁହ କାଢିବାକୁ ଆଖିରୁ ବହୁତ ଚେଷ୍ଟା କଲେ। ଚଣ୍ଡାଳ କଣ କପାଳ ସେଦିନ ଯେ ଟିକିଏ ହେଲା ଆଉ ଲୁହ ବାହାରିଲାନି। ମୃଷାଶ୍ରୁ, ମୃଷା କହିଲେ ମିଥ୍ୟା, ମିଥ୍ୟା ଅଶ୍ରୁ ଟିକେ ଆଖିରୁ ବାହାର କରିବା ପାଇଁ ଖୁବ ଚେଷ୍ଟା କଲେ, କେତେ ପ୍ରକାର କୁନ୍ଥେଇ କାନ୍ଥେଇ ହେଲେ, ମୁହଁକୁ ଶୁଙ୍ଘା କରିକିରି ହେଲେ କଣ ହବ? ମନଟା ଚଞ୍ଚଳ ଅଛି ନା, ଭୟ ପଳେଇ ଆସିଛି। ଭାବଟା ଆସିଲେ ସିନା, ଦୁର୍ବଳ ଭାବଟା ଆସିଲେ ସିନା ଆଖିରୁ ଲୁହ ବହିବ। ଆଉ ଯଦି ରାଗିକିରି ଯାଇଲେ, ନିଆଁ ହେଇକିରି ପଞ୍ଚବାଣ ହେଇକିରି ଥିଲା, ହଁ, ଆଉ ଇଆଡ଼େ ହିଂସାରେ ଭାଙ୍ଗିଛି, ହଁ, ସିଆଡ଼େ ଭୟ ମା ମାରି ପକେଇବ ପରା ବୋଲି, ଆଉ ଆଖିରୁ କୋଉଠି ଅଶ୍ରୁ ବାହାରୁଛି? ଯେତେ ମନ୍ଥା ମନ୍ଥି କଲେ, ଆଖିକୁ କୁନ୍ଥେଇଲେ, ନାକ ଫାକ ରୁନ୍ଧିକିରି, ଆଜ୍ଞା ଅଶ୍ରୁ ବାହାରିଲାନି। ଯେତେବେଳେ ଲୁହ ନ ବାହାରିଲା ଆଗରୁ ଭିତ୍ୱା ମୃଷାଶ୍ରୁ, ମିଥ୍ୟା ଅଶ୍ରୁ ବାହାର କରିବାକୁ ବହୁ ଚେଷ୍ଟା କରି ଯେତେବେଳେ ଭଗବାନ ଆଉ ପାରିଲେନି, କୃଷ୍ଣ ଚକ୍ଷୁରୁ ମୃଷା ଅଶ୍ରୁ, ମିଥ୍ୟା ଅଶ୍ରୁ ନ ବାହାରିଲା, କଣ କରିବି, କଣ କରିବି, ପଳେଇ ଯେ ଆଗ, ପଛେ ଯାହା ହେଲେ କରିବି, ଆଗ ଛାଡ଼ିକିରି ଜାଗା ପଳେଇ ଯେ, ଆସିଲେ ତ ହେଲେ ମା ମାରି ପକେଇବ। ଭିତ୍ୱା ମୃଷାଶ୍ରୁ, ଭିତ୍ୱା ଅର୍ଥ ତ ଭାଙ୍ଗି ଦେଇକିରି, ହଁ, ଦୃଶଦଶମନା ଦଧିମନ୍ଥ ଭାଜନଂ ଭିତ୍ୱା ଭଗ୍ନଂ କୃତ୍ୱା ଭିତ୍ୱା ମୃଷାଶ୍ରୁ ଦୃଶଦଶମନାରହ ଜଘାସହ ୟଙ୍ଗବମ ଅନ୍ତରଙ୍ଗତ। ସେ ସ୍ଥାନ ଛାଡ଼ିକିରି ପଳେଇଲେ। ପଳେଇଲେ ତ ପଳେଇଲେ, ଦୌଡ଼ିକିରି ପଳେଇଛନ୍ତି। ଆଉ କଣ, ଏତେବେଳକୁ ମା ସିଆଡ଼ୁ ଆସିଲେ, କ୍ଷୀରକୁ ଚୁଲିରେ ସଜାଡ଼ି ଦେଇକିରି ଆସିକିରି ଦେଖନ୍ତି ଯେ ହାଣ୍ଡିରେ ଟିକେ କଣାଟେ ହେଇଛି, ଗଳ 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 ଆଉ ଟିକେ ଟିକେ ବାହାରୁଛି, ଘରେ ଆଣ୍ଠୁଏ ଦହି ଭର୍ତ୍ତି ହେଇକିରି ରହିଛି। ଯେ ଚାହିଁଦେଲେ ଆଗ ଠୋ ଠୋ ହସ ବାହାରି ପଡ଼ିଲା ପାଟିରୁ। ଜହାସ, ପରବର୍ତ୍ତୀ ଶ୍ଲୋକଟାରେ ଅଛି ଜହାସ। ଜହାସ ମାନେ ଗୋଟେ ଉଚ୍ଚ କୋଟିର ଅନ୍ତରର ଭିତରୁ ଗୋଟେ ତୃପ୍ତିକର ହସ ବାହାରିଲା। ହଇରେ କାହ୍ନୁ, ତୁ ୟା କରିଛୁ ଶେଷକୁ, ଇଏ ତୋ କାଣ୍ଡ। ପୁଅର ଏ କର୍ମ ଦେଖିକିରି ଆଗ ହସି ପକେଇଲେ। ଜହାସ, ହଁ, ଗୋଟେ ହସ ବାହାରି ପଡ଼ିଲା। ହସ ପରେ ଗୋଟେ ଗର୍ବ ଆସିଗଲା ମନରେ, ହଁ, ଏକଦମ ଛାତିକି ଫୁଲେଇକିରି ଛିଡ଼ା ହେଲେ ଯଶୋଦା ମା। ହସ କାହିଁକି ଆସିଲା ନା ପୁତ୍ରର କର୍ମ ଦେଖି ବାତ୍ସଲ୍ୟ ସ୍ନେହ ଯୋଗୁରୁ ହସ। ପୁଅର ଏଇ ଦୁଷ୍ଟାମି ଦେଖିଲେ, ଶିଶୁପୁତ୍ରର ଦୁଷ୍ଟାମିରେ ଲକ୍ଷେ କ୍ଷତି ହେଇଗଲେ ମଧ୍ୟ ମା ମନରେ ହସ ଆସେ, ମୋ ପୁଅ ଏମିତି କଲା ବୋଲି, ମୋ ପୁଅ ଏମିତି ନଷ୍ଟ କଲା ବୋଲି ଗୋଟେ ଆନନ୍ଦ ଆସେ, ହସ ଆସେ। ତେଣୁ ଜହାସ, ଆଗ ହସି ପକେଇଲେ। ଗର୍ବ କାହିଁକି ଆସିଲା? ଦୁଷ୍ଟ ହେଇଛି ସିନା, ମତେ ପ୍ରାଣରେ ଡରୁଛି, ଦେଖୁନ ଛାଡ଼ିକିରି ପଳେଇଛି ଏଇ ଜାଗା ମୋ ଭୟରେ। ମୋ ପୁଅ ମତେ ଭାରି ଡରୁଛି, ଡରିବନି, ଛାଡ଼ିବି ତାକୁ? ଜହାସ, ହସ, ଆଉ ତା ସାଥିରେ ଗର୍ବ। ତାପରେ ଆସିଗଲା ନୀତି। ସବୁ କଥା ଯେ ପିଲାଟା ଗୋଟିଏ ବୋଲି ପୁଅ, ନନ୍ଦ ଆସିକିରି ବୟସ ହେଇଗଲାଣି, ବୁଢା ହେଲେଣି, ଖୁବ ଅଳ୍ପ ଦିନରେ ତତେ ଅଭିଷେକ ହେବାକୁ ହବ। ସିଏ ଆଉ କେତେ ଦିନ ଭାର ସମ୍ଭାଳିବେ, ରାଜ୍ୟ ଭାର ସମ୍ଭାଳିବେ? ଅଳ୍ପ ବୟସରେ, କଞ୍ଚା ବୟସରେ, ଅପରିପକ୍ୱ ବୁଦ୍ଧିରେ ତତେ ଅଭିଷେକ ହେଇ ଗୋପ ରାଜ୍ୟ ସମ୍ଭାଳିବାକୁ ହବ। କୋଟି କୋଟି ଗୋପଙ୍କର ତୁ ହବୁ ଅଧିନାୟକ, ଶାସନକର୍ତ୍ତା। ହୋଇରେ ଦୁଷ୍ଟ, ପିଲାଦିନଠୁ ଯଦି ତୋର ଇ ଗୁଣ ଯଦି ରହିଲା, ତୁ ଲୋକମାନଙ୍କୁ ସମ୍ଭାଳିକିରି ଠିକ ରାଜାଟେ ହେଇପାରିବୁ। ଆଉ ତୁ ଯଦି ଠିକ ମଣିଷ ନ ହେଲୁ, ଲୋକେ ଆମକୁ ହିଁ ଗାଳି ଦେବେ। ପିତା ଶତ୍ରୁ ମାତା ବୈରୀ ଯେନ ବାଳ ନ ପାଠିତ। ଯୋଉ ପିଲା ଭଲ ପାଠ ନ ପଢିଲା, ଦୁଷ୍ଟ ନଷ୍ଟ ହେଇଗଲା, ପିତାମାତାଙ୍କ ଉପରେ ଦୋଷ ଆରୋପ ହୁଏ, ପିଲାଟାକୁ ଠିକ ଗଢି ଜାଣିଲେନି ବୋଲି। ଅତଏବ ତତେ ଠିକ କରି ଗଢିବାକୁ ହବ। ତୋର ଏ ଦୁଷ୍ଟାମି ନିଶ୍ଚୟ ସହିତ ତୁ 1.5 ବର୍ଷ ବୟସରୁ ତତେ ଟିକେ ତଳେ ଥୋଇ ଦେଇକିରି ମୁଁ ପଳେଇଲି ବୋଲି କ୍ଷୀରଟା ଉତରି ଯାଉଥିଲା, ତୁ ହାଣ୍ଡି କୁଣ୍ଡି ଭାଙ୍ଗିକିରି ଏମିତି କଦର୍ଯ୍ୟ କରିଛୁ। ତତେ ଆଜିଠୁ ଯଦି ତମେ ମାରି ପିଟିକିରି ସାଧ୍ୟ ନ କରିବି, ତାହେଲେ ମୁଁ କି ମାରେ, ମୁଁ ଅମୁକ ଗଉଡ଼ର ଝୁଅ ନୁହଁ ବୋଲିକିରି ମା ଗୋଟେ ଜିଦ୍ କରିକିରି ହଁ ଚାରିଆଡ଼କୁ ଚାହିଁଲେ। ଗୋଟେ ବାଡ଼ି କୁଠୁ ମିଳିଲେ ବାଡ଼ାନ୍ତେ। ମା ବାଡ଼ି ଖୋଜୁଛନ୍ତି, ଖୋଜୁଥାନ୍ତୁ, କଣ କରିବେ? ବାଡ଼ିଟେ ମିଳିଲେ ତ ପୁଅକୁ ବାଡ଼େଇବେ। ହଁ, ଆଜି ଦିନ ଆଗ ବାଡ଼ି ଖୋଜନ୍ତୁ, ପରବର୍ତ୍ତୀ ଲୀଳା କଣ ହବ ଆସନ୍ତାକାଲି ଦେଖିବା। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ଆହା,